ଜୟ ଜଗନ୍ନାଥ, welcome to our YouTube channel. ତ ଆଜି ଆମେ ଜାଣିବା ଭାଗବତର 24 ଗୁରୁ ପ୍ରସଙ୍ଗ। ତ ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ। ଯେଉଁ ଅବଧୂତ 24 ଗୁରୁଙ୍କଠାରୁ କ'ଣ କ'ଣ ଶିକ୍ଷା ପାଇଛନ୍ତି, ଯାହାଦ୍ୱାରା କି କ'ଣ ସଂସାରରେ ସେ କ'ଣ ଭଲରେ ରହିପାରୁଛନ୍ତି, କେଉଁ ମାନେ କେଉଁ ମାନେ କାହା କାହାଠାରୁ କ'ଣ କ'ଣ ଶିକ୍ଷା ସେ ଗ୍ରହଣ କରିଛନ୍ତି, ଚାଲନ୍ତୁ ଆମେ ଜାଣିବା। ତ ସଂସାରର ମାୟା ମୋହକୁ ପରିତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଅବଧୂତ ଯଦୁରାଜାଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। ଏହି ପ୍ରସଙ୍ଗରେ ଅବଧୂତ ନିଜର 24 ଜଣ ଗୁରୁଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେହି ଗୁରୁମାନେ ହେଉଛନ୍ତି କିଏ କିଏ ନା ପୃଥିବୀ, ଅନିଳ, ଅନଳ, ବାଳକ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଜଳ, ସମୁଦ୍ର, ହସ୍ତି, ମଧୁପ, କପୋତ, ପତଙ୍ଗ, ସର୍ପ, ଅଜଗର, ମୀନ, ପିଙ୍ଗଳା ବେଶ୍ୟା, କ୍ରୂର ପକ୍ଷୀ, ବ୍ରାହ୍ମଣ, କୁମାରୀ, କୀଟ, ପେଷାକାରୀ, ହରିଣ, ଉତ୍ତରନାଭ, ସରକାରକ ଓ ମଧୁହାରୀ। ଏମାନଙ୍କଠାରୁ କ'ଣ କରିଛନ୍ତି ନା ଅବଧୂତ ଯେଉଁ ଯେଉଁ ଶିକ୍ଷା ଗ୍ରହଣ କରିଛନ୍ତି ତା ନିମ୍ନରେ ଦର୍ଶାଯାଇଛି। ତ ଫାଷ୍ଟ ଏଇଟା ବୁଝିଦେବା, ସେ କ'ଣ କହିଲେ ନା ସଂସାରର ମାୟା ମୋହକୁ ପରିତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଅବଧୂତ ଯଦୁରାଜକୁ ଉପଦେଶ ପ୍ରଦାନ କରିଛନ୍ତି। ମାନେ ସେଇଠି କହିଲେ କି ସଂସାରରେ ରହିଲେ ମଧ୍ୟ କେମିତି କୌଣସି ପ୍ରତି ଆକର୍ଷିତ ନ ହେବ ବା ମାୟା ମୋହକୁ ମାନେ ଏସବୁ ଦୂର କରି କେମିତି ସେ ସଂସାରରେ ପରିଚାଳିତ କରିଛନ୍ତି। ସେ କ'ଣ ମାନେ ସନ୍ନ୍ୟାସୀ ଗ୍ରହଣ କରିଛନ୍ତି, ସେ କେମିତି କରିଛନ୍ତି ନା ଅବଧୂତ ଯଦୁ ମାନେ ଯଦୁ ରାଜାଙ୍କୁ ହିଁ କି କହିଛନ୍ତି ଅବଧୂତ ଏସବୁ ଉପଦେଶ ସବୁ ପ୍ରଦାନ କରିଛନ୍ତି। ମାନେ ସଂସାରରେ ରହିଲେ ମଧ୍ୟ କେମିତି ବୈରାଗ୍ୟ ଭାବ ମନରେ ଆସିବ। ତ ସେ କ'ଣ କଲେ ନା ଏହି ପ୍ରସଙ୍ଗରେ ଅବଧୂତ ନିଜର 24 ଗୁରୁ ପ୍ରସଙ୍ଗ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେଉଁ ଅବଧୂତ ସେ କାହାକୁ ନା ଯଦୁ ରାଜାଙ୍କୁ ତାଙ୍କର 24 ଗୁରୁଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କାହାଠାରୁ କେଉଁ ଶିକ୍ଷା ନେଇକି ସେ କେମିତି ଅବଧୂତ ଯେଉଁ 24 ଗୁରୁଙ୍କଠାରୁ ଶିକ୍ଷା ନେଇକି ସଂସାରରେ ବଞ୍ଚିଲେ ମଧ୍ୟ କାହା ପ୍ରତି ଆକର୍ଷିତ ହୋଇନାହାନ୍ତି ଏବଂ କୌଣସି ମାୟା ମୋହରେ ସେ ପଡ଼ିନାହାନ୍ତି। ସଂସାରରେ ରହିଲେ ମଧ୍ୟ ସେ ସୁରୁଖୁରୁରେ ତାଙ୍କ ଜୀବନ ଚଳପ୍ରଚଳ କରୁଥାନ୍ତି। ତ ଏଥିରେ କିଏ କିଏ ଯେଉଁ 24 ଗୁରୁ ହେଉଛନ୍ତି କିଏ କିଏ ନା ପୃଥିବୀ, ଅନିଳ, ଅନଳ, ବାଳକ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଜଳ, ସମୁଦ୍ର, ହସ୍ତି, ମଧୁପ, କପୋତ, ପତଙ୍ଗ, ସର୍ପ, ଯେଉଁ ଅଜଗର, ମୀନ, ପିଙ୍ଗଳାବେଶ୍ୟା, କ୍ରୂର ପକ୍ଷୀ, ବ୍ରାହ୍ମଣ, କୁମାରୀ, କୀଟ, ପେଷାକାରୀ, ହରିଣ, ଉତ୍ତନାଭ, ସରକାରକ ଓ ମଧୁଆରୀ ଏମାନଙ୍କଠାରୁ କ'ଣ ଅବଧୂତ ଯେଉଁ ଶିକ୍ଷା ନେଇଛନ୍ତି ତା ନିମ୍ନରେ ଦର୍ଶାଗଲା। ତ ପ୍ରଥମେ କିଏ ଆସିଲେ ନା ପୃଥିବୀ ଗୁରୁ। ଅବଧୂତ କାହାକୁ ପ୍ରଥମେ ଯେଉଁ ଗୁରୁ ରୂପେ ମାନିଛନ୍ତି ନା ପୃଥିବୀଙ୍କୁ ସେ ପ୍ରଥମେ ଗୁରୁ ରୂପେ ମାନେ କରିଛନ୍ତି। ତାଙ୍କଠାରୁ ପୃଥିବୀଠୁ ସେ କ'ଣ ଶିକ୍ଷା ପାଇକି ତାଙ୍କ ଜୀବନ ଲଗାଇଛନ୍ତି, ଚାଲ ଜାଣିବା। ସେ କ'ଣ କହିଲା ନା ପୃଥିବୀ ହେଉଛି ସ୍ଥିର, ପୃଥିବୀ ହେଉଛି ସ୍ଥିର, ଅଚଳ ଓ ଅବିଚଳିତ। ପ୍ରାଣୀର କଲ୍ୟାଣ ହିଁ ତାର ବ୍ରତ। ସେ ସହନଶୀଳ। ପୃଥିବୀ ପୃଷ୍ଠତଃ ବୃକ୍ଷ ଓ ପର୍ବତରେ ମଧ୍ୟ ଏହି ଲକ୍ଷଣ। ତେଣୁ ପୃଥିବୀ ଗୁରୁଙ୍କଠାରୁ ଅବଧୂତ ଏହି ସ୍ଥିରତା ଓ ଅଚଞ୍ଚଳତା ଗୁଣ ଶିକ୍ଷା କରିଛନ୍ତି। ମନୁଷ୍ୟ ଆତ୍ମପରବଶ ହୋଇ ଦୁଃଖ ଭୋଗ କରେ। ତେଣୁ ଯେଉଁ ମନୁଷ୍ୟ ସୁଖରେ ଉନ୍ମତ୍ତ ଓ ଦୁଃଖରେ ବିଚଳିତ ନ ହୋଇ ନିଜ କର୍ମରେ ନିଯୁକ୍ତି ଥାଏ, ସେହି ଲୋକ ସଂସାରରେ ଧନ୍ୟ ହୁଏ। ତ ଏଠି ପୃଥିବୀଠାରୁ ଯେଉଁ ଅବଧୂତ କ'ଣ ଶିକ୍ଷା କରିଛନ୍ତି ନା ପୃଥିବୀ ହେଉଛି ସ୍ଥିର। ପୃଥିବୀ ଚଳପ୍ରଚଳ କଲେ ମଧ୍ୟ କ'ଣ ସେ ସ୍ଥିର, ଅଚଳ, ଅବିଚଳିତ ନୁହେଁ। ପ୍ରାଣୀର କଲ୍ୟାଣ ହିଁ ତାର ବ୍ରତ। ପ୍ରାଣୀମାନଙ୍କର କଲ୍ୟାଣ ତାର କ'ଣ ତାର ଗୋଟେ ବ୍ରତ ରୂପେ ସେ ମାନି ନେଇଛି। ସମସ୍ତଙ୍କ ମଙ୍ଗଳ ପାଇଁ ହିଁ ତାର ସୃଷ୍ଟି। ତ ସେଇଆ ମାନିକି କ'ଣ ଚଳପ୍ରଚଳ ସ୍ଥିର ହେଲେ ସେ ସବୁବେଳେ ସ୍ଥିର ଅଟେ, ଅଚଳ ଓ ଅବିଚଳିତ ଅଟେ। ପ୍ରାଣୀର କଲ୍ୟାଣ ତାର ବ୍ରତ। ପ୍ରାଣୀମାନଙ୍କ ପାଇଁ ହିଁ ସେ କ'ଣ ସୃଷ୍ଟି ହେଉଛି ବୋଲି ସେ ମାନି ନେଇଛି। ସେ ସହନଶୀଳ, ସେ କ'ଣ ସବୁକିଛି ସହିଯାଇଥାଏ। ଯେଉଁ ଆମେ ମାଟି ହେରିକା ହାଣୁଛେ, ତ ପୃଥିବୀ କ'ଣ କହୁଛି? ନାଇଁ ମୋତେ କଷ୍ଟ ହେଉଛି, ମୋତେ ହାଣନି, ସେ କହୁଛି କି? କିଛି କହୁନି। ସେ କ'ଣ ସବୁ ସହିଯାଉଛି, କାରଣ ସେ ମନେ ମନେ ମାନି ନେଇଛି କି ମୋର କ'ଣ ପାଇଁ ଜନ୍ମ ନା ମୋ ପ୍ରାଣୀ ପୃଥିବୀବାସୀଙ୍କ କଲ୍ୟାଣ ପାଇଁ ହିଁ ମୋର ଜନ୍ମ। ତେଣୁ ସମସ୍ତଙ୍କ ମଙ୍ଗଳ ଏବଂ ହିତ କାମନା ହେଉଛି ମୋର ଆକାଂକ୍ଷା। ସେ ସହନଶୀଳ, ସେ କ'ଣ ସବୁ ସହିଯାଇଥାଏ। ପୃଥିବୀ ପୃଷ୍ଠସ୍ଥ ବୃକ୍ଷ ପର୍ବତରେ ମଧ୍ୟ ଏହି ଲକ୍ଷଣ। କାହାର ପୃଥିବୀରେ ଏବଂ ଅବସ୍ଥିତ ଯେଉଁ ବୃକ୍ଷ ପର୍ବତ ଏସବୁ ମଧ୍ୟ ଅଛନ୍ତି, ସେମାନେ କ'ଣ ମଧ୍ୟ ପୃଥିବୀ ଗୁଣ ସହିତ ସେମାନେ ବି ସମସ୍ତେ କ'ଣ ସମାନ। ମାନେ ସେ ଯେଉଁ କହିଲେ ବୃକ୍ଷ ପୃଥିବୀ, ବୃକ୍ଷକୁ ଯେମିତି ଆମେ ତା ଫଳ, ସେ ଫଳ ଥାଏ, ଆମେ ଫଳ ତୋଳିକି ଆଣୁଛେ ହେରି। ପର୍ବତ ଏମିତି ଗଛପତ୍ର ଆମେ ହାଣିକି ଆଣୁଛେ ହେରି। ତ ସେମାନେ ମନା କରୁଛନ୍ତି, ମାନୁନାହାନ୍ତି, କାରଣ ସେ ତାଙ୍କ ମନେ ମନେ କ'ଣ ସେ ତାଙ୍କର ମାନେ ଗୋଟେ କ'ଣ ପ୍ରାଣୀଙ୍କ କଲ୍ୟାଣ ହିତ ପାଇଁ ତାଙ୍କର ସୃଷ୍ଟି ବୋଲି ସେ ମାନି ନେଇଛନ୍ତି। ତ ସେମାନେ ମଧ୍ୟ କ'ଣ ପୃଥିବୀ ଭଳି ବୃକ୍ଷ ପର୍ବତ ଏମାନେ ମଧ୍ୟ କ'ଣ ସେହିପରି ଭାବେ ଅଛନ୍ତି। ଅବଧୂତ ତେଣୁ ପୃଥିବୀ ଗୁରୁଙ୍କଠାରୁ ଅବଧୂତ ଏହି ସ୍ଥିରତା। ତାହେଲେ ପୃଥିବୀଠାରୁ କ'ଣ ସେ ଶିଖିଲେ ନା ସ୍ଥିରତା ଏବଂ ଅଚଳ ବିଚଳିତ ନ ହେବା ଗୁଣ ଶିକ୍ଷା କରିଛନ୍ତି। ମନୁଷ୍ୟ ଆତ୍ମପରବଶ ହୋଇ ଦୁଃଖ ଭୋଗ କରେ। ମନୁଷ୍ୟ କ'ଣ ଯେତେବେଳେ ବିମର୍ଷ ହୋଇପଡ଼େ, ଭାଙ୍ଗି ପଡ଼େ, ସେ କ'ଣ ଅଧିକ ଦୁଃଖ ଭୋଗ କରେ। ସେ କ'ଣ ଏଠି କହିଛନ୍ତି ନା ଯେଉଁ ମନୁଷ୍ୟ ସୁଖରେ ଉନ୍ମତ୍ତ ଓ ଦୁଃଖରେ ବିଚଳିତ ନ ହୁଏ, ମାନେ ସୁଖରେ ଯିଏ ଖୁସି, ମାନେ କହୁନାହାନ୍ତି ଖୁସି, ଏକାଥରେ ଖୁସି ହେଇଯାଇଛନ୍ତି, ମାନେ ଖୁସି ମୁଁ ଆଜି ଅଛି, ତାକୁ ଏଇଆ ଦେଇଦିଅ, ତାକୁ ସେଇଆ ଦେଇଦିଅ, ଆଜି କଥା ଦେଇଦିଅ, ମାନେ କ'ଣ ବହୁତ ଖୁସି ହେଲେ ଯାହା ହେବ। ଓ ଦୁଃଖରେ ବିଚଳିତ, ଦୁଃଖରେ ଅଧୀର ହେଇ ପଡ଼ିବେ, ଭାଙ୍ଗି ପଡ଼ିବେ, ନାଇଁ ନାଇଁ ମୋର ଏଇଟା ହେଲାନି, ମୋର ଏଇ ଏକ୍ଜାମ୍ରେ ମୁଁ କ୍ୱାଲିଫାଏ କଲିନି, ତ ନାଇଁ ମୋ ଜୀବନ ବ୍ୟର୍ଥ, ମୁଁ କ'ଣ ମୁଁ ଯାଉଛି ସୁଇସାଇଡ଼୍ କରିଦେବି, ଏସବୁ କ'ଣ ମାନେ ଦୁଃଖରେ କ'ଣ ସେ ବିଚଳିତ ନ ହେବା, ସୁଖରେ ଅଧିକ ଖୁସି ନ ହେବା ଏବଂ ଦୁଃଖରେ କ'ଣ ବିଚଳିତ ନ ହୋଇ ଯିଏ କର୍ମରେ ନିଯୁକ୍ତି ଥାଏ, ଯିଏ କ'ଣ ନିଜ କର୍ମ ଉପରେ ମାନେ ହେବ ଗୋଟେ I can do it, ମାନେ ମୁଁ ପାରିବି, ଗୋଟେ ମନରେ ଆତ୍ମବିଶ୍ୱାସ ଆସିଥାଏ, ସେହି ଲୋକ ସଂସାରରେ ହିଁ ଧନ୍ୟ ହୋଇଥାଏ। ତ ପୃଥିବୀଠାରୁ କ'ଣ ଶିକ୍ଷା କଲେ ଅବଧୂତ ନା ମୁଁ ସ୍ଥିର ଏବଂ ତ ପୃଥିବୀଠୁ ଅବଧୂତ କ'ଣ ଶିକ୍ଷା କରିଥିଲେ ନା ମୁଁ ସଂସାରରେ ରହିଲେ ମଧ୍ୟ ମୁଁ ସ୍ଥିର ରହିବି ଏବଂ ଅଚଞ୍ଚଳ ଗୁଣ ଶିକ୍ଷା କରିଛି ଏବଂ ଯେଉଁ ମୁଁ ସୁଖରେ ଉନ୍ମତ୍ତ ହେବେ ନାହିଁ କି ଦୁଃଖରେ କ'ଣ ବିଚଳିତ ମଧ୍ୟ ହେଇପାରିବେ ନାହିଁ। ଏହି ଶିକ୍ଷାଟି କାହାଠୁ ଆମେ ଶିଖିଛେ ନା ପୃଥିବୀଠାରୁ। ତ ତାପରେ କ'ଣ ଅଛି? ପବନ ଗୁରୁ। ପବନ ଠାରୁ ସେ ଶିକ୍ଷା କ'ଣ କରୁଛନ୍ତି? ପବନ ସର୍ବଦା ବିଦ୍ୟମାନ ଥାଇ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କାହାରି ପ୍ରତି ଆସକ୍ତ ନୁହେଁ। ଏ ଦେହରେ ପବନ ଅଛି, ଶରୀରକୁ ଗନ୍ଧ ବହନ କରି ନେଉଛି, କିନ୍ତୁ ଦେହ ପ୍ରତି ତା'ର ଆସକ୍ତି ନାହିଁ। ତେଣୁ ସମଭାବ ଓ ନିର୍ଲିପ୍ତତା ହେଉଛି ପବନର ଦୀକ୍ଷା। ଅବଧୂତ ପବନକୁ ଗୁରୁ କରି ସମସ୍ତଙ୍କ ମେଳରେ ଥାଇ ମଧ୍ୟ ସେ କାହାର ସଙ୍ଗରେ ମିଶନ୍ତି ନାହିଁ ବୋଲି କହିଛନ୍ତି। ତ ପବନ ଠାରୁ ସେ କ'ଣ ଶିକ୍ଷା ଗ୍ରହଣ କଲେ ନା ପବନ ସର୍ବଦା ବିଦ୍ୟମାନ ଥାଇ ମଧ୍ୟ, ମାନେ ପବନ କ'ଣ ସବୁଆଡ଼େ ରହିଥିଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ କାହାରି ପ୍ରତି ଆସକ୍ତି ହୁଏନି। ପବନ ସବୁଆଡ଼େ ଅଛି, ଆମେ ନିଶ୍ୱାସ ନେଉଛେ, ଆମ ଦେହରେ ବାଜୁଛି, ଆମେ ସବୁ ଜାଣିଛେ ପବନ ଅଛି, ତାହା ମାନେ କ'ଣ, କିନ୍ତୁ ଆମେ ତାହାକୁ ଦେଖି ପାରୁନାହିଁ, କିନ୍ତୁ ସବୁଆଡ଼େ କ'ଣ ପବନ ଅଛି। ଆମେ ଯେଉଁ ନିଶ୍ୱାସ ନେଉଛେ ସେଟା କ'ଣ ଗୋଟେ ପବନ, ପ୍ରଶ୍ୱାସ ନେଉଛେ। ତ ସେ କ'ଣ କଲେ ନା ପର୍ବତ ଭଳି ମୁଁ ସବୁଆଡ଼େ ରହିବି ମଧ୍ୟ କାହାର ପ୍ରତି କ'ଣ ନିର୍ଦ୍ଦିଷ୍ଟ କୌଣସି ପ୍ରତି ମୁଁ ଆସକ୍ତ ହେବି ନାହିଁ ବା ଆକର୍ଷିତ ହେବି ନାହିଁ। ଏ ଦେହରେ ପବନ ଅଛି, ଆମ ଦେହରେ କ'ଣ ପବନ ଅଛି, ଶରୀରକୁ ଗନ୍ଧ ବହନ କରୁଛି। ଯଦି ସେ ପବନ ନଥାନ୍ତା, ସିଆଡ଼େ ଗନ୍ଧ ଅଛି ହେଲେ ଆମ ଆଡ଼େ କ'ଣ ଆସିକି ନାଇଁ ତାଙ୍କର ରୋଷେଇ କରୁଛନ୍ତି, ତାଙ୍କ ବାସ୍ନାଟା ଆମ କେମିତି ଆଉଛି, କେମିତି ଆମେ ଜାଣୁଛେ? ପବନଟା ତାଙ୍କ ପଟୁ ଆସୁଛି, ପବନ ଚଳପ୍ରଚଳ, ପବନ ସବୁଆଡ଼େ ବୁଲିଥାଏ, ସେମିତି ହିଁ ଜାଣୁଛେ ନା ଆମେ। କିନ୍ତୁ ସେ ଦେହ ପ୍ରତି ତା'ର ଆସକ୍ତି ନାହିଁ, ସେ କୌଣସି ଦେହ ପ୍ରତି ତା'ର ଆସକ୍ତ ନଥାଏ। ତେଣୁ ସମଭାବ ଓ ନିର୍ଭରତା ହେଉଛି ପବନ ଦୀକ୍ଷା। ମାନେ ସେ କ'ଣ ସମସ୍ତଙ୍କୁ ସମାନ ଦେଖାଏ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ଏବଂ କିଏ? ପବନ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ଏବଂ ସବୁଆଡ଼େ ଥାଇ ମଧ୍ୟ ସେ କାହାରି ପ୍ରତି ନୁହେଁ। ଅବଧୂତ ପବନଙ୍କୁ ଗୁରୁ କରି ସମସ୍ତଙ୍କ ମେଳରେ ଥାଇ ମଧ୍ୟ ସେ ପବନଠୁ କ'ଣ ଶିଖିଗଲେ ନା ସମସ୍ତଙ୍କ ମେଳରେ ଥାଇ ମଧ୍ୟ ସେ କାହାରି ସହିତ ମିଶନ୍ତି ନାହିଁ ବୋଲି କହିଛନ୍ତି। ତ ଜାଣିପାରିଲେ ପବନଠୁ କ'ଣ ଶିକ୍ଷା କରିଛନ୍ତି। ତାପରେ ଜାଣିବା ଆମେ ଆକାଶ ଗୁରୁ। ଆକାଶ ଗୁରୁ କ'ଣ ହେଲା ନା ମେଘ ଆକାଶରେ ଜନ୍ମ ହୋଇ ଆକାଶକୁ ଢାଙ୍କି ରଖିଥାଏ, ତାହାର ଛାୟା ଭୂମିରେ ପତିତ ହୁଏ। ମେଘ ଓ ଆକାଶ ମିଶିଯାଇଥିବା ଭଳି ଦିଶନ୍ତି, ମାତ୍ର ଆକାଶ ମେଘ ସହିତ ନ ମିଶି ନିର୍ମଳ ଥାଏ। ଅବଧୂତ ସେହିଭଳି ସଂସାରରେ ଜନ୍ମ ହୋଇ ସଂସାର ପ୍ରତି ଆସକ୍ତି ନୁହନ୍ତି କି ନିରାସକ୍ତ ଭାବରେ ସଂସାରରେ ବିଚରଣ କରନ୍ତି। ତ ସେ ଆକାଶଠୁ କ'ଣ ଶିଖିଲେ ନା ମେଘ ଆକାଶରେ ଜନ୍ମ ହୋଇ ମଧ୍ୟ, ମେଘ ଆକାଶରେ ଜନ୍ମ ମାନେ ଆକାଶରୁ କ'ଣ, ଆକାଶରୁ ହିଁ ମେଘ ସୃଷ୍ଟି ହୋଇଥାଏ। ଆକାଶରେ ଜନ୍ମ, ଆକାଶରୁ ମେଘ ସୃଷ୍ଟି ହୋଇ ମଧ୍ୟ ଆକାଶକୁ ଢାଙ୍କି ରଖିଥାଏ। ଆକାଶରୁ କ'ଣ ମେଘ ସୃଷ୍ଟି ହୁଏ, ପୁଣି କ'ଣ କରେ ନା ମେଘ ଆକାଶକୁ ଢାଙ୍କି ରଖିଥାଏ, ତାହାର ଛାୟା ଭୂମିରେ ପତିତ ହୁଏ। ତାର କ'ଣ ଯେଉଁ ମେଘ ଢାଙ୍କି ଯେତେବେଳେ ବର୍ଷା ହୁଏ, ଯେଉଁ କହୁଛନ୍ତି ବାଦଲ, ବାଦଲ କ'ଣ ସବୁଆଡ଼େ କ'ଣ ରହିଯାଇଥାଏ ନାହିଁ, ଯାହାଫଳରେ କ'ଣ ଆମ ତଳେ କ'ଣ ଅନ୍ଧାର ଲାଗେ, ଆମକୁ ଛାୟା ସୃଷ୍ଟି ହୁଏ। ମେଘ ଓ ଆକାଶ ମିଶି, ଆମକୁ କ'ଣ ଲାଗେ ଆକାଶ ଆଉ ମେଘ ମିଶି ଯାଇଛନ୍ତି, ମାନେ କ'ଣ ନାହିଁ ଏପଟେ କ୍ଲିନ୍ ଅଛି, ଏପଟେ କ'ଣ ମେଘ କଳାହାଣ୍ଡିଆ ଆଇଲାରେ, ହେଇପଟକୁ ଯିବ ତ ଏଇଠି ଲାଗିଲାରେ, ଏମିତି ଆମେ କହୁନେ। ତ ସେଇଭଳି କ'ଣ ନା ମେଘ ଆକାଶ ମିଶି ଯାଇଥିବା ଭଳି ଦିଶନ୍ତି। ଆମକୁ କ'ଣ ଲାଗେ? ମେଘ ଆଉ ଆକାଶ ମିଶି ଯାଇଛନ୍ତି ଭଳି ଲାଗେ, କିନ୍ତୁ ମାତ୍ର ଆକାଶ ମେଘ ସହିତ ନ ମିଶି ନିର୍ମଳ ଥାଏ। କିନ୍ତୁ ମେଘ ସହିତ କ'ଣ ଆକାଶ ମିଶି ନଥାଏ, ତାହା ନିର୍ମଳ ଥାଏ। ଅବଧୂତ ସେଇଭଳି ସଂସାରରେ ଜନ୍ମ ହୋଇ ମଧ୍ୟ ସେ କ'ଣ କହିଲେ ନା ଅବଧୂତ ସଂସାରରେ ଜନ୍ମ ହୋଇ ମଧ୍ୟ ସେମିତି କ'ଣ ସଂସାର ପ୍ରତି ତାଙ୍କର ଆସକ୍ତି ନଥାଏ, ନିରସକ୍ତ ଭାବରେ ସେ ସଂସାରରେ କ'ଣ ଚଳପ୍ରଚଳ କରିଥାନ୍ତି। ସେ ସଂସାରରେ କ'ଣ ଜନ୍ମ ହୋଇ ମଧ୍ୟ। ତ ସେ ଆକାଶଠାରୁ କ'ଣ ଶିକ୍ଷା ଗ୍ରହଣ କଲେ? ମାନେ ଆକାଶ ମେଘ ପରି ସଂସାରରେ ଜନ୍ମ ହୋଇ ମଧ୍ୟ ସଂସାର ପ୍ରତି ମାନେ ସମସ୍ତଙ୍କ ସହ ମିଶି ମଧ୍ୟ କାହା ସହିତ ମିଶିବେ ନାହିଁ କି କୌଣସି ପ୍ରତି କ'ଣ ଆସକ୍ତ ହେବେ ନାହିଁ। ନିରାସକ୍ତ ଭାବରେ ସେ ସଂସାର କ'ଣ ସବୁଆଡ଼େ ଚଳପ୍ରଚଳ କରିବେ ବା ବିଚରଣ କରିବେ। ତାପରେ କ'ଣ କଲେ ନା ଅବଧୂତ ଜଳଗୁରୁଙ୍କ ଠାରୁ କ'ଣ ଶିକ୍ଷା ଗ୍ରହଣ କରିଛନ୍ତି? ଲୋକମାନେ ତୀର୍ଥ ସ୍ପର୍ଶ କରି ଯେପରି ଆନନ୍ଦ ଲାଭ କରନ୍ତି, ସେହିପରି ମଧୁର ବଚନ ଶୁଣି ଆହ୍ଲାଦିତ ହୋଇଥାନ୍ତି। ତୀର୍ଥରେ ସ୍ନାନ କରି ଦର୍ଶନ କରି ପ୍ରାଣୀମାନେ ପବିତ୍ର ହୋଇଯାଇଥାନ୍ତି। ତୀର୍ଥ ଜଳର ପବିତ୍ରତା ହିଁ ଅବଧୂତ ଦୀକ୍ଷା ଗ୍ରହଣ କରିଛନ୍ତି। ତ ସେଇଠି ଜଳଗୁରୁଙ୍କ ଠାରୁ କ'ଣ ଶିକ୍ଷା କଲେ ନା ଲୋକମାନେ ଯେଉଁ ତୀର୍ଥ କରି ଯାଉଛନ୍ତି, ବା ଆମେ ଯେମିତି ଭାବ ଫାଷ୍ଟ ପୁରୀ ଗଲେ, ପୁରୀ ଗଲାବେଳେ କ'ଣ ସମସ୍ତେ କ'ଣ କରନ୍ତି? ପାଦ ଧୋଇଦେବା ଟିକେ, ପାଦ ଧୋଇଦେଲେ ମୁଣ୍ଡରେ କ'ଣ ନ ଗାଧୋଇଲେ ବି କ'ଣ ପାଣି ଟିକେ ଛିଞ୍ଚି ଦେଇଥାନ୍ତି। ସେହିପରି ସେ କ'ଣ କହିଲେ ନା ଲୋକମାନେ ତୀର୍ଥ ସ୍ପର୍ଶ କରି ଯେପରି ଆନନ୍ଦ ଲାଭ କରନ୍ତି, ମାନେ ଯେମିତି ବୁଲାବୁଲି କରି ଯାଇ ତୀର୍ଥ ଯେମିତିକି ବୁଲାବୁଲି କରି କ'ଣ ଆନନ୍ଦ ଲାଭ କରନ୍ତି, ସେହିପରି କ'ଣ ମଧୁର ବଚନ ଶୁଣି ଆହ୍ଲାଦିତ ହୋଇଥାନ୍ତି। ଯେମିତିକି କ'ଣ ବୁଲିକି ଯେମିତି ଆନନ୍ଦ ଲାଭ କରୁଛନ୍ତି ଏବଂ ଜଣଙ୍କ ଠାରୁ କ'ଣ ମଧୁର ବଚନ, ଆମର ଗୋଟେ ଅଛି କେମିତି ଯେଉଁ ଶ୍ଲୋକ ଯେଉଁ କଥାରେ ଅଛି, ମଧୁର ବଚନ ମଧୁର ବିନୟ ବଚନ କହି ତୋଷିବ କ'ଣ ଜନମନ, ମାନେ ମଧୁର ବଚନ କହି ମଧ୍ୟ କ'ଣ ସମସ୍ତଙ୍କ ମନ କିଣି ନେଇପାରିବ। ସେହିପରି କ'ଣ ମଧୁର ବଚନ ଶୁଣିଲେ ମନ ମଧ୍ୟ କ'ଣ ଆହ୍ଲାଦିତ ହୋଇଥାଏ। ତୀର୍ଥରେ ସ୍ନାନ କରି ଦର୍ଶନ କରି ପ୍ରାଣୀମାନେ ପବିତ୍ର ହୁଅନ୍ତି। ତ ତୀର୍ଥରେ ଯେଉଁ ସ୍ନାନ କରନ୍ତି, ସ୍ନାନ କଲା ଫଳରେ କ'ଣ ମନୁଷ୍ୟ ତା ମନରେ କ'ଣ ପବିତ୍ରତା ହୋଇଯାଇଥାଏ ବୋଲି ଗୋଟେ ବିଶ୍ୱାସ ରହିଅଛି। ମାନେ ଯେତେବେଳେ ମନ୍ଦିର ଆମେ ଯିବା ପୂର୍ବରୁ କ'ଣ ଆମେ ପାଣି ଟିକେ ଛିଞ୍ଚିକି ଯାଉଛେ, ତାମାନେ କ'ଣ ଯେଉଁ ଆମେ ବାଟରେ ଭାବ ପୁଚୁରା ଚୁଛା ପାଦରେ ନ ଚାଲିଲେ, ଚୁଛା ପାଦରେ ଚାଲିଲେ ଭାବ ପୁରୀ ପାଖକୁ ଯିବା, ତ ଚୁଛା ପାଦରେ କ'ଣ ଗାଡ଼ିରେ ଚପଲ ଥୋଇକି ଚୁଛା ପାଦରେ ଯିବା ନା ନାହିଁ? ଚୁଛା ପାଦରେ ଯେଉଁ ଯାଉଛେ ତ କ'ଣ ଆମକୁ ଯେଉଁ ଆମ ପାଦରେ କ'ଣ କେତେକ ଜୀବାଣୁ ମଧ୍ୟ ରହିପାରନ୍ତି, ଯାହାଫଳରେ କ'ଣ ମୂତ୍ର ମଳ ଆଦି ବି ମଧ୍ୟ ଥରେ ଥରେ କେତେବେଳେ ଖୋଦି ଦେଉଛନ୍ତି। ତ ଯେଉଁ ପାଣି ଟିକେ ଆମେ ପାଦ ଧୋଇଦେଲେ ବା ମୁଣ୍ଡରେ ଯେଉଁ ପାଣି ଛିଞ୍ଚି ଦେଲେ ବା ସ୍ନାନ କଲେ କ'ଣ ଆମର ଗୋଟେ ବିଶ୍ୱାସ ରହିଛି କି ଆମେ କ'ଣ ପବିତ୍ର ହେଲେ। ପ୍ରାଣୀ ମନ କ'ଣ ଯେମିତି ପବିତ୍ର ହୋଇଥାଏ, ତୀର୍ଥ ଜଳର ପବିତ୍ରତା ହିଁ ଅବଧୂତ କ'ଣ ସେ ଶିକ୍ଷା ଗ୍ରହଣ କରିଛନ୍ତି। ମାନେ ଗଙ୍ଗା ଜଳ ଦେଖିଛ କେତେବେଳେ? ଗଙ୍ଗା ନଦୀ ପୁରା ଅପରିଷ୍କାର, ଯେତିକ ଆବର୍ଜନା ସବୁ ସେଇଠି ଭସେଇଥାନ୍ତି। ତଥାପି ଗଙ୍ଗା ଜଳକୁ କ'ଣ ଆମେ ଯେତେବେଳେ ଘର କିମ୍ବା ପୂଜା ହୋମ ଏସବୁ କରୁଛେ, ତ ଗଙ୍ଗା ଜଳକୁ ଆଣିକି କ'ଣ ଟିକେ ଛିଞ୍ଚୁଛେ ନା ନାହିଁ? ଗଙ୍ଗା ଜଳ ଛିଞ୍ଚିଲେ କ'ଣ ଆମର ଗୋଟେ ମନେ ଅଛି, ମନରେ ଅଛି ଗଙ୍ଗା ଜଳ ଛିଞ୍ଚିଲେ କ'ଣ ନା ଛିଞ୍ଚିଲେ ପବିତ୍ରତା ହେବ ଆମର। ଠାକୁରମାନଙ୍କ ଯେଉଁ ସବୁ ମାନେ ମୂର୍ତ୍ତିକିଆ ଛୁତିକିଆ ହେଲେ ମଧ୍ୟ କ'ଣ ଗଙ୍ଗା ଜଳ ଛିଞ୍ଚନ୍ତି, ତ କ'ଣ ପବିତ୍ରତା ଯେଉଁ ଅଶୁଦ୍ଧି ହେଇଥାଏ ଆମ କ'ଣ ଶୁଦ୍ଧିକରଣ କରନ୍ତି। ତ ସେ କ'ଣ ଏଇଠୁ ଶିଖିଛନ୍ତି ନା ପବିତ୍ରତା, ଯେମିତି ଜଳର ପବିତ୍ରତା ଅଛି, ସେ ମଧ୍ୟ କ'ଣ ଅବଧୂତ ଶିକ୍ଷା କରୁଛନ୍ତି ନା ଜଳର ପବିତ୍ରତା ହିଁ ସେ କ'ଣ ଶିକ୍ଷା କରୁଛନ୍ତି। ତାର 5 ନମ୍ବରରେ କାଠୁ କ'ଣ ନା ଅଗ୍ନିଗୁରୁଙ୍କ ଠାରୁ ଅବଧୂତ କ'ଣ ଶିକ୍ଷା କରୁଛନ୍ତି ଚାଲ ଜାଣିବା। ଅଗ୍ନି ହେଉଛି ସର୍ବଭକ୍ଷ୍ୟ। ସେ ଖାଦ୍ୟର ଦୋଷ ଗୁଣ କିଛି ବିଚାର ନ କରି ସବୁ ଗ୍ରାସ କରିଥାଏ। ଅବଧୂତ ସେହିପରି ବୁଲି ବୁଲି ସବୁ ଗୃହରେ ଭୋଜନ କରନ୍ତି। ତାଙ୍କର ଉଦର ହିଁ ପାତ୍ର। ଆହାରରେ ତାଙ୍କର ଭଲ ମନ୍ଦ ବିଚାର ନଥାଏ। ଯେଉଁଠି ଯାହା ମିଳେ ତାହା ସେ ଭୋଜନ କରନ୍ତି। ସେଥିପାଇଁ ତାଙ୍କର ଶରୀର କ'ଣ ତେଜଦୀପ୍ତ ଅଟେ। ତ ସେଇଠି କ'ଣ କହିଲେ? ଅଗ୍ନି ହେଉଛି ସର୍ବଭକ୍ଷ୍ୟ, ମାନେ ଅଗ୍ନି କ'ଣ ସବୁ ଭକ୍ଷ୍ୟ କରିଥାଏ, ସବୁ କ'ଣ ସେ ଗ୍ରହଣ କରିଥାଏ। କି ନାହିଁ ସେ କହୁଛି ନାଇଁ ମୁଁ ମୋତେ କେବଳ ଭାତ ହେରିକା ଦିଅ, ସେ ଭାତ ହେରିକା ମାଗୁଛି? ତ କ'ଣ ଅଳିଆ ଆବର୍ଜନା ପତ୍ର ଜରି କାଠ ସବୁ କ'ଣ ଆମେ ପକାଇ ଦେଉଛୁ, ସେ କ'ଣ ସବୁ ଭକ୍ଷ୍ୟ କ'ଣ ଭକ୍ଷଣ କରିଦେଉଛି? ନାଇଁ ମୁଁ ଏଇଟା ଜରି ଖାଇବିନି, ମୁଁ କାଠ ଖାଇବି କେବଳ, ସେମିତି କରୁଛି, କିଛି କହୁନି। ତାମାନେ କ'ଣ ସେ ସବୁ ଭକ୍ଷ୍ୟ କରିଥାଏ। ଅଗ୍ନି ହେଉଛି ସର୍ବଭକ୍ଷ୍ୟ, ସେ ସବୁ ଗ୍ରହଣ କରିଥାଏ। ସେ ଖାଦ୍ୟର ଦୋଷ ଗୁଣ କିଛି ବିଚାର ନ କରି ସବୁ ଗ୍ରାସ କରିଥାଏ। ସେ କ'ଣ ଖାଦ୍ୟର ବାଛ ବିଚାର ନ ରଖି ସେ କ'ଣ ସବୁ ଗ୍ରାସ କରିଥାଏ। ଅବଧୂତ ସେଇଭଳି ବୁଲି ବୁଲି ସବୁ ଗୃହରେ ଭୋଜନ କରନ୍ତି। ଅବଧୂତ କ'ଣ କଲେ ନା ସେଇଭଳି ଭାବରେ କେଉଁଠି ବାଛ ବିଚାର ନ କରି, ଜାତିଭେଦ ଏସବୁ କ'ଣ କିଛି ବିଚାର ନ କରି ସେ ସମସ୍ତଙ୍କ ଗୃହରେ କ'ଣ ଭୋଜନ କରନ୍ତି। ତାଙ୍କର ଉଦର ହିଁ ତାଙ୍କ ପାତ୍ର, ମାନେ ଉଦର ବୋଲେ କ'ଣ ପେଟ, ତାଙ୍କ ପେଟ ହିଁ କ'ଣ ତାଙ୍କର ପାତ୍ର। ଆହାରରେ ତାଙ୍କର ଭଲ ମନ୍ଦ ବିଚାର ନଥାଏ। ମାନେ ନାଇଁ ମୋତେ ଜୋସ କ'ଣ ନାଇଁ ମୋତେ ଅରୁଆ ଭାତକୁ ଡାଲମାକୁ ଭଜା ଦିଅ, ସେ ମାଗୁଛନ୍ତି ନା ନାଇଁ ମୋତେ ଭାତକୁ ଚିକେନ୍ ହେରିକା ଦିଅ, ଏମିତି ମାଗୁଛନ୍ତି? କିଛି ମାଗୁନାହିଁ। ତାଙ୍କର କ'ଣ ଭଲ ମନ୍ଦ କିଛି ବିଚାର ନାହିଁ। ଯେଉଁଠି ଯାହା ମିଳିଲା ସେ କ'ଣ ତାହା ହିଁ ଗ୍ରାସ କଲେ। ଯେଉଁଠି ଯାହା ମିଳେ ତାହା ସେ ଭୋଜନ କରନ୍ତି। ସେଥିପାଇଁ ତାଙ୍କର ଶରୀର ତେଜଦୀପ୍ତି, ସେଥିପାଇଁ ତାଙ୍କ ଶରୀର କ'ଣ ନା ତେଜଦୀପ୍ତି ଅଟେ। ତାପରେ ସେ କ'ଣ କଲେ ନା ଚନ୍ଦ୍ରଗୁରୁ। ଚନ୍ଦ୍ରଗୁରୁଙ୍କ ଠାରୁ କ'ଣ ଶିକ୍ଷା କଲେ? ମନୁଷ୍ୟ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଓ ସୁଖ ଦୁଃଖର ଅଧୀନ। ଯିଏ ଜନ୍ମ ହୁଏ ସେ ଅବଶ୍ୟ ମୃତ୍ୟୁବରଣ କରେ। କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷରେ ଚନ୍ଦ୍ରର ହ୍ରାସ ବୃଦ୍ଧି ଘଟିଥାଏ। ଏହା କିନ୍ତୁ ଏକ ଭ୍ରାନ୍ତି, କାରଣ ଚନ୍ଦ୍ର ହେଉଛି ଅକ୍ଷୟ, ଏହାର କୌଣସି ହ୍ରାସ ବା ବୃଦ୍ଧି ନଥାଏ। ମନୁଷ୍ୟର ଆତ୍ମା ମଧ୍ୟ ଠିକ୍ ଚନ୍ଦ୍ର ଭଳି, ଏହା ଅକ୍ଷୟ ଓ ଅମର ଅଟେ। ଏ କଥାକୁ ହୃଦୟଙ୍ଗମ କରି ଅବଧୂତ ଚନ୍ଦ୍ରଙ୍କୁ ମଧ୍ୟ କ'ଣ ଗୁରୁ ଭାବରେ ସେ ଗ୍ରହଣ କରିଛନ୍ତି। ତ ଏଠି ଚନ୍ଦ୍ରଙ୍କ କୌଣସି ଶିକ୍ଷା ଗ୍ରହଣ କଲେ ନା ମନୁଷ୍ୟର ଜନ୍ମ ମୃତ୍ୟୁ ଏରା କ'ଣ ଗୋଟେ ବ୍ୟାଧି, ସୁଖ ଦୁଃଖ ଅଧୀନ। ଯିଏ ଜନ୍ମ ହୁଏ, ମାନେ ମନୁଷ୍ୟ ଜନ୍ମ ହେଇଛି ମାନେ କ'ଣ ତା ସେ କ'ଣ ଦିନେ ଜନ୍ମ ହେଇଛି ମାନେ ଦିନେ ମୃତ୍ୟୁ ହେବ, ତା'ର କ'ଣ ବ୍ୟାଧି ମଧ୍ୟ ହେବ, ସୁଖ ଦୁଃଖ ଏସବୁ କ'ଣ ଲାଗି ରହିବ। ସେଇଭଳି ଭାବରେ ଯିଏ ଜନ୍ମ ହୋଇଛି ସେ ମଧ୍ୟ କ'ଣ ଅବଶ୍ୟ ମୃତ୍ୟୁବରଣ କରିବ। କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷରେ ଚନ୍ଦ୍ରର ହ୍ରାସ ବୃଦ୍ଧି ଘଟିଥାଏ। ତ ଜାଣିଛ, 15 ଦିନ କ'ଣ ଯେଉଁ 15 ଦିନ ଠାରୁ କ'ଣ ଅମାବାସ୍ୟା ହୁଏ, ପୂର୍ଣ୍ଣିମା ହୁଏ। କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ ଚନ୍ଦ୍ରର ହ୍ରାସ ବୃଦ୍ଧି ହୋଇଥାଏ। ଏହା କିନ୍ତୁ ଏକ ଭ୍ରାନ୍ତି। ଏହା କିନ୍ତୁ କ'ଣ ଏକ ଚିନ୍ତାଧାରା। ଏହା ଏକ ଆମର କ'ଣ କାଳ୍ପନିକ ଗୋଟେ ମନର ଭ୍ରାନ୍ତି ରହିଯାଇଛି। କାରଣ ଚନ୍ଦ୍ର ହେଉଛି ଅକ୍ଷୟ। ଚନ୍ଦ୍ର କିନ୍ତୁ କେତେବେଳେ ଏମିତି କ'ଣ କ୍ଷୟ ଘଟି ନଥାଏ କି ଅକ୍ଷୟ ଘଟି ନଥାଏ। ସେ ଯେମିତି ସେ ସେମିତି ହିଁ ଅଛି। ତ ଆମେ ଯେମିତି ଯେଉଁ ଭୌତିକ ଜୀବ ବିଜ୍ଞାନ ଆମେ ପଢ଼ିଥିବା ଦଶମରେ, ଜାଣିଛ ସୁମେରୁ କୁମେରୁ ଏସବୁ। ପୃଥିବୀ କ'ଣ ବୁଲିବା ଫଳରେ ହିଁ ଆମ କ'ଣ ଅନ୍ଧାର ଆଲୋକ ହୋଇଥାଏ, ନାହିଁ? ସେଇଭଳି ଭାବରେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଚନ୍ଦ୍ରର ହ୍ରାସ ବୃଦ୍ଧି କରେ। କିନ୍ତୁ ପ୍ରକୃତରେ ଚନ୍ଦ୍ର କ'ଣ ଅଧା ଦିନ କଳା, ଅଧା ଦିନ କ'ଣ ପୂର୍ଣ୍ଣ ହୋଇନଥାନ୍ତି। ମନୁଷ୍ୟର ଆତ୍ମା ମଧ୍ୟ ସେ ଠିକ୍ ସେଇଭଳି ଚନ୍ଦ୍ର ଭଳି କ'ଣ ନା ଅକ୍ଷୟ ଓ ଅମର ଅଟେ। ଯେଉଁ ଆମେ ମରିଯାଉଛେ, ଆମେ କ'ଣ ମରିଯାଉଛେ, ଆମେ ଶରୀର କ'ଣ ପୋଡ଼ିଯାଉଛି, ଶରୀର କ'ଣ ନଷ୍ଟ ହେଇଯାଉଛି, କିନ୍ତୁ ଆମର ଆତ୍ମାଟା କ'ଣ, ଆତ୍ମା ହିଁ ଅମର ଅଟେ। ପ୍ରକୃତରେ ଯେଉଁ ଶରୀରର ଆତ୍ମାଟା କ'ଣ ଅମର ଅଟେ, ତା ଶରୀର କେବଳ ମୃତ୍ୟୁବରଣ କରିଥାଏ। ଆଜି ଆମେ ମରିଗଲେ, ଆଜି ଆମେ ଜନ୍ମ ହେଇଛେ, ଆମେ କ'ଣ ମରିଯିବା। ଆମର ଯେଉଁ ଆତ୍ମାଟା ଆଉ ଗୋଟେ ଶରୀର, ମାନେ ସେ ଶରୀର ଚେଞ୍ଜ କରୁଛି, କିନ୍ତୁ ତା'ର କ'ଣ ଆତ୍ମା ଗୋଟିଏ ହିଁ ଥାଏ। ତ ସେଇଠୁ କ'ଣ ଶିଖିଲେ ନା ଚନ୍ଦ୍ର ଭଳି ଆମର କ'ଣ ଆମ ହୃଦୟଗମ ନା କ'ଣ କହିଲେ ନା ମନୁଷ୍ୟର ଆତ୍ମା ମଧ୍ୟ ଠିକ୍ ଚନ୍ଦ୍ର ଭଳି, ଏହା ଅକ୍ଷୟ ଓ ଅମର ଅଟେ। ଏ କଥାକୁ ହୃଦୟଗମ କରି ଅବଧୂତ ଚନ୍ଦ୍ରଙ୍କୁ ମଧ୍ୟ କ'ଣ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ତ ଜାଣିପାରିଲ। ତାପରେ କ'ଣ ରହିଛି ନା ସୂର୍ଯ୍ୟଗୁରୁ। ସୂର୍ଯ୍ୟଙ୍କ ଠାରୁ କ'ଣ ସେ ଶିକ୍ଷା ଗ୍ରହଣ କରିଛନ୍ତି? ସୂର୍ଯ୍ୟ ହେଉଛି ନିର୍ଦ୍ଦୋଷ ଏବଂ ନିର୍ଲିପ୍ତ, ସର୍ବଦା ସମାନ ଭାବରେ କିରଣ ପ୍ରଦାନ କରନ୍ତି। ସେ ଭଲ ମନ୍ଦ ବିଚାର ନ କରି ସବୁଠାରୁ ରସ ବା ଜଳ ଗ୍ରହଣ କରନ୍ତି। ଆବଶ୍ୟକ ସମୟରେ ସେହି ଜଳକୁ ପୁଣି ବର୍ଷା ଆକାରରେ ପରିତ୍ୟାଗ କରନ୍ତି। ସେ ରସ ପ୍ରତି ଆସକ୍ତ ନୁହନ୍ତି କିମ୍ବା ତାହାକୁ ତ୍ୟାଗ କରିବାରେ କୁଣ୍ଠିତ ନୁହନ୍ତି। ଏ ଶରୀର ଓ ଆତ୍ମା ସମ୍ପର୍କ ତଦନୁରୂପ ଅଟେ। ଅବଧୂତ ସୂର୍ଯ୍ୟଙ୍କଠାରୁ ଏହି ଦୀକ୍ଷା ଗ୍ରହଣ କରି ଇନ୍ଦ୍ରିୟ ରସ ବା ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ନୁହନ୍ତି। ଶରୀରକୁ ତ୍ୟାଗ କରିବାରେ ମଧ୍ୟ ତାଙ୍କର କ'ଣ ଦୁଃଖ ନାହିଁ। ତ ଏଠି ସେ ସୂର୍ଯ୍ୟଙ୍କଠାରୁ କ'ଣ ଶିକ୍ଷା ଗଲେ ନା ସୂର୍ଯ୍ୟ ହେଉଛି ନିର୍ଦ୍ଦୋଷ ଏବଂ ନିର୍ଲିପ୍ତ। ମାନେ ସୂର୍ଯ୍ୟ ହେଉଛି କ'ଣ ନିର୍ଦ୍ଦୋଷ ଏବଂ ନିର୍ଲିପ୍ତ, ସର୍ବଦା ସମାନ ଭାବରେ ସେ କିରଣ, ମାନେ ସୂର୍ଯ୍ୟ କ'ଣ ସମସ୍ତଙ୍କର, ସେ କ'ଣ ସମସ୍ତଙ୍କୁ କ'ଣ ନା ସମାନ ଭାବରେ କିରଣ ହିଁ ପ୍ରଦାନ କରିଥାନ୍ତି। ତାଙ୍କର ମଧ୍ୟ କ'ଣ ବାଛ ବିଚାର ନଥାଏ। ସେ ଭଲ ମନ୍ଦ ବିଚାର ନ କରି ସବୁଠାରୁ କ'ଣ ଜଳ ରସ ଏସବୁ କ'ଣ ଗ୍ରହଣ କରିଥାନ୍ତି। ଯେଉଁ ସୂର୍ଯ୍ୟ ଉପରେ ଥାଆନ୍ତି, ସେ କ'ଣ କରନ୍ତି ନା ସମସ୍ତଙ୍କୁ ବାଛ ବିଚାର ନ କରି ଯେଉଁ ଯେମିତିକି କ'ଣ ଜଳର ଉତ୍ସ ସବୁ ପୋଖରୀ, ନଦୀ, ଗାଡ଼ିଆ ଏସବୁ କ'ଣ ସେ ସମସ୍ତଙ୍କଠୁ ଜଳ ଗ୍ରହଣ କରିଥାନ୍ତି। ସେହି ଜଳକୁ ପୁଣି ବର୍ଷା ଆକାରରେ, ମାନେ ସେ କ'ଣ ଖରାଦିନେ କ'ଣ ଯେଉଁ ବର୍ଷା ଆକାରରେ ସେ ଯେଉଁ ବାଷ୍ପୀକରଣ ମାଧ୍ୟମରେ ସେ ତାଙ୍କର କ'ଣ ଜଳ ଗ୍ରହଣ କରିଥାନ୍ତି ଏବଂ ମାନେ କ'ଣ ସଂଗ୍ରହ କରି ଆବଶ୍ୟକ ଅନୁସାରେ ପୁଣି ସେ ଜଳକୁ ପୁଣି ବର୍ଷା ଆକାରରେ କ'ଣ ପରିତ୍ୟାଗ ଆମକୁ କରୁଛନ୍ତି ନା ନାହିଁ? ସେ ରସ ପ୍ରତି ଆସକ୍ତ ନୁହନ୍ତି। ସେ କ'ଣ ଜଳକୁ ଧରିକି ରଖୁଛନ୍ତି ନା କ'ଣ ନା ତାଙ୍କର ଏଇଟା ଦରକାର ବୋଲି ସେ ରଖିଦେଉଛନ୍ତି? ସେ ନେଉଛନ୍ତି, ପୁଣି କ'ଣ ଆମକୁ ଦେଉଛନ୍ତି କି ନାହିଁ? କିମ୍ବା ତାହାକୁ ତ୍ୟାଗ କରିବାରେ ମଧ୍ୟ କୁଣ୍ଠିତ ନୁହନ୍ତି। ମାନେ ରସ ପ୍ରତି ଯେମିତି ସେ କୌଣସି ପାଣି ପ୍ରତି କ'ଣ ସେ ଆକର୍ଷଣ ନାଇଁ, ଏଇଟା ପୋଖରୀ ପାଣିଟା ଏଇଟା ମୁଁ ଦେଇଦେବି, ନଦୀ ପାଣିଟା ପରିଷ୍କାର, ଏଇଟା ମୁଁ ନଦୀ ପାଣିଟା ରଖିଦେବି, ପୋଖରୀ ପାଣିଟା ଦେଇଦେବି, ସେମିତି କହୁଛନ୍ତି? କହୁନାହାନ୍ତି। ତ ସେ କ'ଣ କୌଣସି ଜଳ ପ୍ରତି ଆସକ୍ତି ନୁହନ୍ତି କିମ୍ବା ତାହାକୁ ତ୍ୟାଗ କରିବାରେ ମଧ୍ୟ କୁଣ୍ଠାବୋଧ ନୁହନ୍ତି। ଏ ଶରୀର ଓ ଆତ୍ମାର ସମ୍ପର୍କ ମଧ୍ୟ ଠିକ୍ ସେଇଭଳି ଭାବରେ। ଜାଣିଛ, ସମ୍ପର୍କ ଶରୀର ଏବଂ ଆତ୍ମାର କ'ଣ ସମ୍ପର୍କ ସେଇଭଳି ଭାବରେ ତଦନୁରୂପ ଅଟେ, କ'ଣ ଉପୃକ୍ତ ସମ୍ପୃକ୍ତ ଅଟନ୍ତି। ଅଦ୍ଭୁତ ଅଦ୍ଭୁତ ଅବଧୂତ ସୂର୍ଯ୍ୟଙ୍କ ଠାରୁ ଏହି ଦୀକ୍ଷା ଗ୍ରହଣ କରି ଇନ୍ଦ୍ରିୟ ରସ ବା ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ନୁହନ୍ତି ମଧ୍ୟ। ସେ କ'ଣ କହିଲେ ନା କୌଣସି ଇନ୍ଦ୍ରିୟ ଭକ୍ତି ପ୍ରତି କ'ଣ ସେ ଆସକ୍ତ ନଥାନ୍ତି, କୌଣସି ଖାଦ୍ୟ ପ୍ରତି ମଧ୍ୟ ସେ କ'ଣ ଆସକ୍ତ ନଥାନ୍ତି। ଶରୀରକୁ ତ୍ୟାଗ କରିବାରେ ମଧ୍ୟ ତାଙ୍କର ଦୁଃଖ ନଥାଏ। କି ସେ ସନ୍ନ୍ୟାସୀ ବୋଲି ସେ କହିବେ ମୁଁ ନାହିଁ, ମୁଁ ସନ୍ନ୍ୟାସୀ, ମୁଁ ସବୁବେଳେ କ'ଣ ଠାକୁରଙ୍କୁ ମୁଁ ଜପ କରୁଛି, ତ ମୁଁ ଅମର ବର ପାଇବି, ସେମିତି କହୁଛନ୍ତି ନା ନାହିଁ? କହୁନାହାନ୍ତି। ତ ସେ କ'ଣ ଯେମିତି ଠାକୁର ଆମକୁ ଶରୀର ଦେଇଛନ୍ତି, ମାନେ ଆମର ଜନ୍ମ ହେଇଯିବ ମାନେ କ'ଣ ଆମର ମୃତ୍ୟୁ ନିଶ୍ଚିନ୍ତ ଘଟିବ। ତ ତାଙ୍କ ଶରୀର ପ୍ରତି ମଧ୍ୟ ତାଙ୍କର ଦୁଃଖ ନାହିଁ। ତ ଏଠାରୁ ଆମେ କ'ଣ ସୂର୍ଯ୍ୟଙ୍କ ଠାରୁ ଏହି ଶିକ୍ଷା ଗ୍ରହଣ କଲେ। ଏଇଟା ତ ଜାଣିଥିବ କପୋତ ଗୁରୁ। ଆମେ ପ୍ରାୟତଃ ଛୋଟବେଳେ ଗପ ଆକାରରେ ମଧ୍ୟ ଏଇଟା ଜାଣିଛେ। ତ କପୋତକୁ ମଧ୍ୟ ସେ ଗୁରୁ ରୂପେ ମାନିଛନ୍ତି। କୌଣସି ଏକ ଅରଣ୍ୟ ମଧ୍ୟରେ କପୋତ କପୋତୀ ଦୁଇଟି ନୀଡ଼ ରଚନା କରି, ନୀଡ଼ ବୋଲେ କ'ଣ ଶିଶୁ, ଦୁଇଟି ନୀଡ଼ ରଚନା କରି ବାସ କରୁଥିଲେ। ସେମାନଙ୍କର ଦୁଇଟି ଶିଶୁ ଶାବକ ଥିଲେ। କପୋତ କପୋତୀ ଦୁହେଁ ଆହାର ଅନ୍ୱେଷଣରେ ଯାଇଥିବା ବେଳେ ବ୍ୟାଧିଟିଏ ବୃକ୍ଷ ମୂଳରେ ଜାଲ ବିଛାଇ ଦେଲା। ତା ତଳେ କିଛି ଆହାର ବିଞ୍ଚିଦେଲା। ଆହାର ଲୋଭରେ ଶାବକ ଦୁଇ ଆସି ଜାଲରେ ପଡ଼ିଗଲେ। କପୋତୀ ଫେରିଆସି ପୁତ୍ରମାନଙ୍କ ଦୁଃଖ ଦେଖି ଅଧୀର ହୃଦୟରେ ନିଜେ ମଧ୍ୟ ସେଇ ଜାଲକୁ ଡେଇଁ ପଡ଼ିଲା। କିଛି କ୍ଷଣ ପରେ କପୋତ ଫେରିଆସି ନିଜ ପତ୍ନୀ ଓ ପୁତ୍ରମାନଙ୍କର ଦୁଃଖ ଦେଖି ବିଳାପ କରିବାକୁ ଲାଗିଲା। ଶେଷରେ ସେ ମଧ୍ୟ କ'ଣ ନିଜର ଜୀବନକୁ ନିଷ୍କର୍ଷଣ ଜ୍ଞାନ କରି ମୋହରବଶତଃ ଜାଲ ମୋହ ମାନେ କ'ଣ ମୋହବଶତଃ ଜାଲରେ ବେଳେବେଳେ ଯାଇ କ'ଣ ପତିତ ହେଲା ମଧ୍ୟ, ସେ ମଧ୍ୟ କ'ଣ ପଡ଼ିଗଲା। ବ୍ୟାଧି ଆନନ୍ଦ ମନରେ ଚାରୋଟି ଯାକ ପକ୍ଷୀକୁ ନେଇ ସେ କ'ଣ ନା ଚାରୋଟି ଯାକ ପକ୍ଷୀକୁ ନେଇ ଗୃହକୁ ଗମନ କଲା। ଅବଧୂତ କପୋତ ପକ୍ଷୀଠାରୁ ଏହି ଶିକ୍ଷା ଗ୍ରହଣ କରିଛନ୍ତି ଯେ ଅତ୍ୟଧିକ ସ୍ନେହବଶତଃ ସଂସାର କୁଟୁମ୍ବ ମୋହରେ ପଡ଼ିଥିବା ଲୋକ ଏହିଭଳି ଦୁଃଖ ପାଇଥାଏ। ମଣିଷ ଜୀବନ ହେଉଛି ଦୁର୍ଲଭ, କିନ୍ତୁ ଯିଏ ଜାରସୁତ ଇତ୍ୟାଦିର ପ୍ରଲୋଭନକୁ ଏଡ଼ାଇ ପାରେ ନାହିଁ, ସେ ବିଷୟ ଜଞ୍ଜାଳରେ ଘାଣ୍ଟି ହୋଇ ବହୁ ଦୁଃଖ ପାଏ ଏବଂ ଶେଷରେ ଯାଇ କୁମ୍ଭୀପାକ ନର୍କରେ ପଡ଼ିଥାଏ। ତେଣୁ ଅବଧୂତଙ୍କ କୁଟୁମ୍ବ ନାହିଁ, ଦ୍ୱାରସୁତ ନାହିଁ, ସେ କାହାରି ବନ୍ଦୀ ନୁହନ୍ତି, ସେ ଜଣେ କ'ଣ ସ୍ୱାଧୀନ ମଣିଷ। ତ ଏଠି କପୋତ ପକ୍ଷୀରେ ସେ କ'ଣ କଲେ ନା କୌଣସି ଏକ ଅରଣ୍ୟରେ କପୋତ କପୋତୀ ଦୁଇଟି କ'ଣ ନୀଡ଼, ଦୁଇଟି ଶିଶୁ ଶାବକର କ'ଣ ଜନ୍ମ ଦେଇଥିଲେ। ସେମାନଙ୍କର ଦୁଇଟି ନୀଡ଼ ରଚନା ହୋଇଥିଲା, ଦୁଇଟି ଶିଶୁ ଶାବକ। କପୋତ କପୋତୀ ଦୁହେଁ ଆହାର ଅନ୍ୱେଷଣ। କପୋତ କପୋତୀ କ'ଣ ଯେଉଁ ଦୁଇଟି ତାଙ୍କ ଶିଶୁ ଶାବକକୁ ଗଛରେ ଛାଡ଼ି ସେ କ'ଣ ଆହାର ଖାଦ୍ୟ ସଂଗ୍ରହ ନିମନ୍ତେ ବାହାରି ପଡ଼ିଥିଲେ। ବ୍ୟକ୍ତିଟିଏ ମାନେ ଶିକାରୀଟିଏ ବୃକ୍ଷ ମୂଳରେ କ'ଣ କଲା ନା ଜାଲ ବିଛାଇ ଦେଲା, ତା ତଳେ କିଛି ଆହାର ବିଞ୍ଚିଦେଲା। ବିଞ୍ଚିଦେଲା ଫଳରେ ଲୋଭରେ କ'ଣ ଶାବକ ଦ୍ୱୟ ତାଙ୍କୁ ବୋଧେ ଭୋକ କରୁଥିବ। ସେ କ'ଣ ଯେତେବେଳେ ଆସି ଜାଲରେ ପଡ଼ିଲେ, ପଡ଼ିଯାଇଛନ୍ତି ମଧ୍ୟ। ଖାଦ୍ୟ ମାନେ ଲୋଭ, ଖାଦ୍ୟ ଲୋଭରେ ଆସିଲା ଫଳରେ କ'ଣ ଜାଲରେ ସେ କ'ଣ ଛନ୍ଦି ହେଇଯାଇଛନ୍ତି। କପୋତୀ ଫାଷ୍ଟ ଫେରି ଆସିଛି, ମାନେ କି ଯେଉଁ ନାରୀ ଯିଏ କପୋତୀ ଫେରି ଆସିଛି ପୁତ୍ରମାନଙ୍କୁ ଦୁଃଖ ଦେଖି। ପୁତ୍ରମାନେ କ'ଣ କାନ୍ଦି କାନ୍ଦିକା ମା ମା ବୋଲି ଡାକୁଛନ୍ତି କି ନାହିଁ? ସେ କେଉଁଠି ନା ଜାଲରେ ପଡ଼ିଛନ୍ତି। ସେ ଜାଲରେ ପଡ଼ିଛନ୍ତି ଯେଉଁ ଦେଖିକି କପୋତୀ ତା ମା ଆଉ ତା ମନ କ'ଣ ତା ସନ୍ତାନ ଯେହେତୁ ଗୋଟେ ଦୁଃଖ ପାଉଛି, ସେ କ'ଣ ଆଉ କଲା, ସେତେ ଦୁଃଖ ନ ଦେଖି ସେ ମଧ୍ୟ କ'ଣ ସେ ଜାଲକୁ ଡେଇଁ ପଡ଼ିଲା। ତ ଆଉ କିଛି ସମୟ ପରେ ତାପରେ ଯେତେବେଳେ କପୋତ ଆସି କିଛି କ୍ଷଣ ବେଳ ଦେଖିଛି, ନିଜ ପତ୍ନୀ ଏବଂ ପୁତ୍ରମାନଙ୍କର ଦୁଃଖ ଦେଖି ସିଏ ମଧ୍ୟ ଆଉ ରହିପାରିନାହିଁ। ତା ପୁତ୍ର ଏବଂ ପତ୍ନୀ କ'ଣ ସେ ଜାଲରେ ପଡ଼ିଛନ୍ତି। ସିଏ ଭାବିଲା କ'ଣ ନା ମୁଁ ଆଉ କ'ଣ କରିପାରିବି, ମୋ ଜୀବନ କିଛି ନାହିଁ, କ'ଣ ତୁଚ୍ଛ ମନେ କଲା ନିଜକୁ। ଶେଷରେ ସେ ମଧ୍ୟ କ'ଣ ନିଜର ଜୀବନକୁ ନିଶ୍ଚୟ ଜ୍ଞାନ କରି ମୋହର ବଶତଃ, ମୋହ ଗୋଟେ କହିଲେ ଲାଗେ କ'ଣ ସଂସାରିକ ପ୍ରତି ଗୋଟେ ମୋହ ଏସବୁ ରହିଲେ କ'ଣ ଜାଲରେ ସେ କ'ଣ ନିଜେ ଆସି ମଧ୍ୟ ପଡ଼ିଗଲା। ବ୍ୟାଧି କ'ଣ ଚାରୋଟି ଯେତେବେଳେ ସେ ଆଇଥିଲା, ପାଇଲେ ପାଇଥାନ୍ତା, ନ ପାଇଲେ ନାହିଁ, କିନ୍ତୁ ଚାରୋଟି ଏକାଥରେ ଯେତେବେଳେ ପାଇଯାଏ ସେ ପୁଣି କ'ଣ ଖୁସି ମନରେ ଯିବ ନା ନାହିଁ? ଚାରୋଟି ଯାକ ପକ୍ଷୀକୁ ନେଇ ଗୃହକୁ ଗମନ କଲା। ଅବଧୂତ କପୋତ ପକ୍ଷୀଠାରୁ ଏହି ଶିକ୍ଷା ଗ୍ରହଣ କରିଛନ୍ତି ଯେ, ତ ସେଇଠି କ'ଣ ଶିକ୍ଷା ଗ୍ରହଣ କଲେ ଯେ ଅତ୍ୟଧିକ ସ୍ନେହବଶତଃ ସଂସାରରେ କୁଟୁମ୍ବ ମୋହରେ ପଡ଼ିଥିବା ଲୋକ ହିଁ ଏଇଭଳି ଦୁଃଖ ପାଇଥାଏ। ଯେତେବେଳେ ସଂସାର ପ୍ରତି ସ୍ନେହ ଶ୍ରଦ୍ଧା ବେଶୀ ବଢ଼ିଯାଇଥାଏ, ତ ସେତେବେଳେ କ'ଣ ନିଶ୍ଚିନ୍ତ ଭାବରେ କଷ୍ଟ ହିଁ ପାଇବା, ଦୁଃଖ ହିଁ ପାଇବା। ମଣିଷ ଜୀବନ ହେଉଛି କ'ଣ ଦୁର୍ଲଭ। କିଛି ସମୟ ପାଇଁ ଠାକୁର କ'ଣ ଆମକୁ କୌଣସି ଗୋଟେ କାର୍ଯ୍ୟ ପାଇଁ ହିଁ ପଠାଇଥାନ୍ତି। ତ ଆମ କାର୍ଯ୍ୟ ସମାପ୍ତି ହେଲେ ସମସ୍ତେ କ'ଣ ନିଜ ନିଜ କର୍ମ ସାରି ନିଜେ ବାହୁଡ଼ିବେ। ଗୋଟେ ଏଇଟା ଗୀତ ଅଛି, କବିତାଟିଏ ଅଛି। ତ ସେଇଠି କ'ଣ ଶିକ୍ଷା ଗ୍ରହଣ କଲେ ନା ମଣିଷ ଜୀବନ ହେଉଛି ଦୁର୍ଲଭ, କିଛି କ୍ଷଣ କ୍ଷଣସ୍ଥାୟୀ କହିଲେ ଜଣେ, ମାନେ ଦୁଇ ଦିନିଆ କୁଣିଆ କହିଲେ ପୃଥିବୀ ବସ୍ତିକୁ ଆମେ ଆସିଛେ। ଯିଏ ଦ୍ୱାର ସୁତା ଯେଉଁ ଇତ୍ୟାଦିର ପ୍ରଲୋଭନ ମାନେ ଧନ ରତ୍ନ ସଂସାର ମାୟା, ଇଏ ମୋ ସ୍ତ୍ରୀ, ଇଏ ମୋ ସ୍ୱାମୀ, ଇଏ ମୋ ପିଲା ଛୁଆ, ପରିବାର କୁଟୁମ୍ବ, ବାପା ବୋଉ, ଏସବୁ କ'ଣ ଇତ୍ୟାଦିର ପ୍ରଲୋଭନ ଲୋଭରେ ନ ପଡ଼େଇ ଏହାକୁ ଆଡ଼େଇ ଦେଇ ସେ ବିଷୟ ଜଞ୍ଜାଳରେ ଘାଣ୍ଟି ହୋଇ ବହୁତ ଦୁଃଖ ପାଇଥାଏ। ଯିଏ ସବୁ ଲୋଭରେ ପଡ଼େ ସେ କ'ଣ ବହୁତ ଦୁଃଖ ପାଇଥାଏ ଏବଂ ଶେଷରେ ସେ କ'ଣ କୁମ୍ଭୀପାକ ଏକ ନର୍କରେ ମଧ୍ୟ ପଡ଼ିଥାଏ। ତେଣୁ ଅବଧୂତଙ୍କର କୁଟୁମ୍ବ ନାହିଁ। ଅବଧୂତ କ'ଣ ସେ ସନ୍ନ୍ୟାସୀ, ତାଙ୍କର କ'ଣ ସ୍ତ୍ରୀ ପିଲା ଛୁଆ କିଛି ନାହିଁ, ସେ କାହାରି ମଧ୍ୟ ବନ୍ଦୀ ନୁହନ୍ତି, ସେ ଜଣେ କ'ଣ ସ୍ୱାଧୀନ ମଣିଷ। ତ ଏକୁଟିଆ ରହିଲେ ହିଁ କ'ଣ ସେ କହିଲେ କି ସ୍ୱାଧୀନ ମଣିଷ ଭାବେ କ'ଣ ସେ ତାଙ୍କ ଜୀବନଯାପନ ଚଳାଇଥାନ୍ତି। ତ ତାପରେ କ'ଣ 9 ନମ୍ବରରେ ଆସିଲା ଅଜଗରକୁ। ଅବଧୂତ ଅଜଗର ଠାରୁ କ'ଣ ଶିକ୍ଷା ଗ୍ରହଣ କରିଛନ୍ତି ଚାଲ ଜାଣିବା। ଅଜଗର ଠାରୁ କ'ଣ ଶିକ୍ଷା ଗ୍ରହଣ କଲେ ନା ଅଜଗର ସଦୃଶ ଅବଧୂତ ଯାହା ଯେତେବେଳେ ପାଆନ୍ତି ଭଲ ମନ୍ଦ ବିଚାର ନ କରି ତାହା ଖାଇ କ୍ଷୁଧା ନିବାରଣ କରନ୍ତି। କୌଣସି ଦିନ ଆହାର ନ ମିଳିଲେ ମଧ୍ୟ ଉପବାସ ରହିବାକୁ ସେ କୁଣ୍ଠାବୋଧ ପ୍ରକାଶ କରିନଥାନ୍ତି। ସ୍ୱର୍ଗ ନର୍କ ସୁଖ ଦୁଃଖ ଭଲ ମନ୍ଦକୁ ସେ ସମାନ ଭାବରେ ଗ୍ରହଣ କରିଥାନ୍ତି। ତ ଅଜଗର ଠାରୁ ସେ ଶିକ୍ଷା କ'ଣ କଲେ, ଗ୍ରହଣ କଲେ ନା ଅଜଗର ସଦୃଶ ଅବଧୂତ ଯାହା ସେ କ'ଣ ଯାହା ଯେତେବେଳେ ଭଲ ମନ୍ଦ ପାଆନ୍ତି ସେ କ'ଣ ସବୁ ଭକ୍ଷ୍ୟ ଗ୍ରହଣ ମାନେ ଗ୍ରହଣ କରିଥାନ୍ତି, କ୍ଷୁଧା ନିବାରଣ କରିଥାନ୍ତି। ଭୋକ ଲାଗିବା ପାଇଁ ତ ଖାଇଥାନ୍ତି ନା, ସେ କ'ଣ ତାଙ୍କ କ୍ଷୁଧା ନିବାରଣ ପାଇଁ ଯାହା ମିଳିଥାଏ ଯେତେବେଳେ ସେ କ'ଣ ଖାଇଥାନ୍ତି ବାଛ ବିଚାର ନ କରି। କୌଣସି ଦିନ ଆହାର ନ ମିଳିଲେ ଉପବାସ ରହିବାକୁ ସେ ମଧ୍ୟ କୁଣ୍ଠାବୋଧ କରିନାହାନ୍ତି। ମାନେ ଯେତେବେଳେ ସେ କ'ଣ ଯାହା ମିଳିଲା ସେ ଖାଇଦିଅନ୍ତି, କିନ୍ତୁ ଯେଉଁଦିନ କିଛି ମିଳିନଥାଏ ସେ କାହା ଉପରେ ରାଗନ୍ତି ନାହିଁ କି କ'ଣ କୁଣ୍ଠାବୋଧ ନ କରି ଉପବାସର ବ୍ରତ ରୂପେ ହିଁ କ'ଣ ସେ ମାନି ନେଇଥାନ୍ତି।
ତ ଏଇଠାରୁ କ'ଣ ସେ ସମସ୍ତ ମାନେ ଯେତିକି ସବୁ ସ୍ୱର୍ଗ, ନର୍କ, ସୁଖ, ଦୁଃଖ ସବୁକୁ କ'ଣ ସେ ସମାନ ଦୃଷ୍ଟିରେ ହିଁ ଦେଖିଥାନ୍ତି। ତ ଅଜଗରଠୁ ଆମେ କ'ଣ ଶିକ୍ଷା ଗ୍ରହଣ କଲେ? ସେ କ'ଣ ଖାଦ୍ୟର କୌଣସି ବାଛ ବିଚାର ନ କରି ଯେତେବେଳେ ଯାହା ମିଳେ ସେ ଖାଇଥାନ୍ତି ଏବଂ ଯେଉଁଦିନ ମିଳିନଥାଏ ସେ କ'ଣ ଉପବାସରେ ମଧ୍ୟ ରହିଥାନ୍ତି। ଉପବାସ ରହିବାକୁ ମଧ୍ୟ କ'ଣ ସେ କୁଣ୍ଠାବୋଧ କରିନଥାନ୍ତି। ସ୍ୱର୍ଗ, ନର୍କ, ସୁଖ, ଦୁଃଖ ସବୁ ଭଲ ମନ୍ଦକୁ ସେ କ'ଣ ସମାନ ଦୃଷ୍ଟିରେ ହିଁ ଦେଖିଥାନ୍ତି। ତ ଅଜଗରଠୁ ଆମେ ଏହି ଶିକ୍ଷା ଗ୍ରହଣ କଲେ। ତାପରେ ଆମେ ଜାଣିବା 10 ନମ୍ବର କ'ଣ ନା ସମୁଦ୍ରକୁ କେଉଁ ଗୁରୁ, ସମୁଦ୍ରକୁ ଗୁରୁ ରୂପେ କାହିଁକି ମାନିଛନ୍ତି? ତ ତାପରେ ସମୁଦ୍ର ଗୁରୁ। ସମୁଦ୍ର ଭଳି ଅବଧୂତଙ୍କର ହୃଦୟ ପ୍ରଶସ୍ତ, ଉଦାର ଓ ଗଭୀର। ଗ୍ରୀଷ୍ମ ଓ ବର୍ଷାରେ ସମୁଦ୍ରର ହ୍ରାସ ଓ ବୃଦ୍ଧି ହୁଏ ନାହିଁ। ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଥିଲେ ମଧ୍ୟ ତା'ର ସ୍ମୃତି ଘଟେ ନାହିଁ। ତେଣୁ ସେହିପରି ସୁଖ ଦୁଃଖରେ ହୃଦଗିଦ୍ଧ ନ ହୋଇ ଅବଧୂତ କ'ଣ ସର୍ବଦା ସମଭାବାପନ୍ନ ଅଟନ୍ତି, ସମଭାବାପନ୍ନ ଅଟନ୍ତି। ତ ଏଠି କ'ଣ ସମୁଦ୍ର ଭଳି କହିଲେ ନା ସମୁଦ୍ର ଭଳି ଅବଧୂତଙ୍କର ହୃଦୟ ପ୍ରଶସ୍ତ। ସମୁଦ୍ର ଭଳି କ'ଣ ଅବଧୂତଙ୍କ ହୃଦୟ ମଧ୍ୟ କ'ଣ ବହୁତ ଚଉଡ଼ା। ଚଉଡ଼ା ବୋଲି ବୁଝିପାରୁଛ? ଆଉ ଛାତି ଚଉଡ଼ା ନୁହେଁ, ମାନେ ତାଙ୍କ ମନ କ'ଣ ନିର୍ମଳ, ପରିଷ୍କାର ହୃଦୟ, ସମସ୍ତଙ୍କ ପ୍ରତି କ'ଣ ସମାନ ଦୃଷ୍ଟି ଅଛି, ସମସ୍ତଙ୍କ ପ୍ରତି କ'ଣ ସ୍ନେହ, ଭଲ ପାଇବା ସବୁ ରହିଛି। ତ ପ୍ରଶସ୍ତ, ଉଦାର ଓ ଗଭୀର। ଉଦାର କ'ଣ ଦୟା, କ୍ଷମା ଏସବୁ କ'ଣ ଗଭୀର ଅଛି। ଗ୍ରୀଷ୍ମ ଓ ବର୍ଷାରେ ସମୁଦ୍ରର ହ୍ରାସ ଓ ବୃଦ୍ଧି ହୁଏ ନାହିଁ। କି ଯେମିତିକି ଗ୍ରୀଷ୍ମରେ କ'ଣ ବର୍ଷା ଜଳ ନଦୀ ଗ୍ରୀଷ୍ମରେ କ'ଣ ଶୁଖି ଯାଇଥାଏ, ବର୍ଷା ହେଲେ କ'ଣ ବଢ଼ି ଆସିଥାଏ, ନଦୀ ବଢ଼ିଥାଏ ଜାଣିଛ ବର୍ଷା ଋତୁରେ। ତ ସେଇଭଳି ଭାବେ ଅସଂଖ୍ୟ ନଦୀ ସମୁଦ୍ରରେ ମିଶିଥିଲେ ମଧ୍ୟ ତା'ର ସ୍ମୃତି ଘଟେ ନାହିଁ। ସେ କ'ଣ ସବୁଆଡ଼େ ମିଶି ସବୁଆଡ଼େ ଚାଲିଲେ, ମାନେ ସଂସାରରେ କ'ଣ ଚଳପ୍ରଚଳ କଲେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଲୋକ ପ୍ରତି କ'ଣ ତାଙ୍କର ଆସକ୍ତ ହୋଇନଥାଏ ଏବଂ ତାଙ୍କର ହ୍ରାସ ବୃଦ୍ଧି ମାନେ ତାଙ୍କ ସ୍ନେହ ଭଲ ପାଇବାରେ ମଧ୍ୟ କି ତାଙ୍କ ହୃଦୟ ମଧ୍ୟ କ'ଣ ପ୍ରଶସ୍ତ କମିଯାଇନଥାଏ କିମ୍ବା କେଉଁଠି ବଢ଼ି ଯାଇନଥାଏ। ତେଣୁ ସେହିପରି ସୁଖ ଦୁଃଖରେ ଉଦ୍ବିଗ୍ନ ନ ହୋଇ ଅବଧୂତ କ'ଣ ସର୍ବଦା ସମଭାବାପନ୍ନ ଅଟନ୍ତି, ମାନେ ସବୁବେଳେ ସେ କ'ଣ ସମାନ ଦୃଷ୍ଟିରେ ହିଁ ରହିଥାନ୍ତି। ତାପରେ କ'ଣ ପତଙ୍ଗଠାରୁ କ'ଣ ଶିକ୍ଷା ଗ୍ରହଣ କରିଛନ୍ତି? ପତଙ୍ଗଠାରୁ କ'ଣ ନା ଅନଳ ସହିତ ସଙ୍ଗ ହେଲେ ପତଙ୍ଗର ବିନାଶ ଘଟେ। ସଂସାରରେ ନାରୀ ହେଉଛି ଅଗ୍ନିତୁଲ୍ୟ। ତେଣୁ ନାରୀ ସଙ୍ଗ କଲେ ମାନବର ପତଙ୍ଗ ଦଶା ହେବା ସୁନିଶ୍ଚିତ। ଏଥିପାଇଁ ଅବଧୂତ ପତଙ୍ଗକୁ ଗୁରୁ କରି ନାରୀଠାରୁ ଦୂରେଇ ରହିଥାନ୍ତି। ତ ପତଙ୍ଗ ବୋଲେ ଜାଣିଛ, ବିଲମାନଙ୍କରେ ଦେଖିବ ଯେଉଁ ନିଆଁ ଝାଲ, ମାନେ ନିଆଁ ଯେତେବେଳେ ନିଆଁ ଗୋଟେ ସେଟା କ'ଣ ନା ମଶାଲ କହିଥାନ୍ତି। ଯେଉଁ ଯେତେବେଳେ ଫିଲ୍ମ ମାନଙ୍କରେ ଦେଖିବ ଜଣେ କ'ଣ ଯେତେବେଳେ ଲୋକମାନେ ଧାଡ଼ି ହେଇକି ଚାଲନ୍ତି, ଗୋଟେ ହାତରେ ଧରିଥାନ୍ତି, ସେଇଭଳି ଭାବରେ ଯେଉଁ ସେଇଟା ବିଲରେ ଲଗାଯାଇଥାଏ, ସେଇ କୀଟପତଙ୍ଗ କ'ଣ ସେ ନିଆଁରେ କ'ଣ ବୁଲିଥାନ୍ତି। ନିଆଁରେ ବୁଲିଲା ଫଳରେ କ'ଣ ନିଜେ ହିଁ କ'ଣ ସେଇ ନିଆଁରେ ହିଁ ଜଳିକି ପୋଡ଼ି ଯାଇଥାନ୍ତି। ତ ଜାଣିପାରିଲ ପତଙ୍ଗ କେଉଁଟା? ଅନଳ ସହିତ ସଙ୍ଗ ହେଲେ କ'ଣ, ନିଆଁ ସହିତ ଅନଳ ସହିତ ସଙ୍ଗ ହେଲେ ପତଙ୍ଗର କ'ଣ ବିନାଶ ଘଟେ। ସଂସାରରେ ସେଇଭଳି କ'ଣ ନାରୀ ହେଉଛି ଅଗ୍ନିତୁଲ୍ୟ। ନାରୀ ହେଉଛି କ'ଣ ଅଗ୍ନିତୁଲ୍ୟ, ସେ ନାରୀ କନ୍ୟା। ତେଣୁ ନାରୀ ସଙ୍ଗ କଲେ ମାନବର ପତଙ୍ଗ ଦଶା ହେବା ସୁନିଶ୍ଚିତ। ନାରୀ ସହିତ ସଙ୍ଗ କଲେ କ'ଣ ହେବ? ପତଙ୍ଗ ନିଶ୍ଚିତ ହେବ। ତ କହିଛନ୍ତି ନାରୀ ଯଦି ଗୋଟେ ପୁରୁଷର କ'ଣ ପଛରେ ରହିବ, ତ ତାହେଲେ କ'ଣ ସେଇ ପୁରୁଷ ହିଁ କ'ଣ ଆଗକୁ ବଢ଼ିବ। କିନ୍ତୁ ଯଦି ପୁରୁଷଟି ନାରୀ ପଛରେ ପଡ଼େ, ତାହେଲେ କ'ଣ ତାର ହିଁ ନିଜର ବିନାଶ ଘଟିଥାଏ, ସେ ତା ଜୀବନରେ ସକ୍ସେସ୍ ପାଇନଥାଏ। ତେଣୁ ନାରୀ ସଙ୍ଗ କଲେ କ'ଣ ମାନବର ପତଙ୍ଗ ଦଶା ହେବା ସୁନିଶ୍ଚିତ। ଏଥିପାଇଁ ଅବଧୂତ ପତଙ୍ଗକୁ ଗୁରୁ କରି ନାରୀଠାରୁ ହିଁ ଦୂରେଇ ରହିଥାନ୍ତି। ତ ଜାଣିପାରିଲ, ସେଥିପାଇଁ ଅବଧୂତ କ'ଣ ପତଙ୍ଗ ଠାରୁ ଏହି ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଇଏ ଯେହେତୁ ସନ୍ନ୍ୟାସୀ, ସେ କ'ଣ ନାରୀ ପ୍ରତି ନାରୀଙ୍କ ଠାରୁ ହିଁ ଦୂରେଇ ରହିଥାନ୍ତି। ତାପରେ କୁଞ୍ଜର ହାତୀ ଗୁରୁ, ହାତୀଠାରୁ କ'ଣ ଶିକ୍ଷା ଗ୍ରହଣ କରିଛନ୍ତି? କାଠ ନିର୍ମିତ ନାରୀ ମୂର୍ତ୍ତି ଦେଖିଲେ ମଧ୍ୟ ଯତିମାନଙ୍କ ଚିତ୍ତର ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଜଳରେ କଠିନ ତ କାଠ ନିର୍ମିତ ନାରୀ ମୂର୍ତ୍ତି ଦେଖିଲେ ମଧ୍ୟ ଯତିମାନଙ୍କର ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ଜଳରେ କଠିନ ପାଷାଣ ବୁଡ଼ିଗଲା ଭଳି ସେମାନଙ୍କର ଯୋଗ ସିଦ୍ଧ ମନ ନାରୀ ରୂପରେ ନିମଜ୍ଜିତ ହୁଏ। ଗଜ ସହିତ ଗଜର ଯେଉଁଭଳି ବନ୍ଧନ ହୁଏ, ସେମାନେ ନାରୀ ସହିତ ବାନ୍ଧି ହୋଇଯିବାକୁ ଇଚ୍ଛା କରନ୍ତି। ଏହାର ପରିଣତି ଅତ୍ୟନ୍ତ ଭୟଙ୍କର। ସେଥିପାଇଁ ଅବଧୂତ କାମିନୀ ସଙ୍ଗ ପରିତ୍ୟାଗ କରି ଜ୍ଞାନ ଯୋଗରେ ହିଁ ବସିଥାନ୍ତି। ତ ସେଇଠି କ'ଣ କଲେ ନା କାଠ ନିର୍ମିତ ନାରୀ ମୂର୍ତ୍ତି ଦେଖିଲେ, ମାନେ କାଠ ନିର୍ମିତ ନାରୀ ମୂର୍ତ୍ତି ଦେଖିଲେ ମଧ୍ୟ କ'ଣ ଯତିମାନଙ୍କର ଚିତ୍ତରେ ଚାଞ୍ଚଲ୍ୟ ସୃଷ୍ଟି ହୁଏ। ମାନେ ନାରୀ ଯେଉଁ କାଠ ନିର୍ମିତ ନାରୀ, ଯେମିତି ହାତୀ, ତାଙ୍କର କାଠ ନିର୍ମିତ ଗୋଟେ ହାତୀ ତିଆରି କରିଥାନ୍ତି, ତାଙ୍କ ମନରେ କ'ଣ ଏକ ଚାଞ୍ଚଲ୍ୟ ସୃଷ୍ଟି ହୁଏ, ଏକ ରୋମାଞ୍ଚକ ସୃଷ୍ଟି ହୁଏ। ଜଳରେ କଠିନ ପାଷାଣ ବୁଡ଼ିଗଲା ଭଳି, ଯେମିତିକି କ'ଣ ଜଳରେ ଯେମିତି କଠିନ ଗୋଟେ ପଥର ବୁଡ଼ିଗଲା ଭଳି ସେମାନଙ୍କର ଯୋଗସିଦ୍ଧ ମନ ମଧ୍ୟ ନାରୀ ରୂପରେ ନିମଜ୍ଜିତ ହୋଇଯାଏ। ମାନେ ଦେଖିଥିବ ଯେ ପ୍ରାୟତଃ ଟାଇମ୍ରେ କ'ଣ ନା ସନ୍ନ୍ୟାସୀମାନେ ଯେଉଁ ତାଙ୍କର କ'ଣ ଧ୍ୟାନ ଭଗ୍ନ କରିବା ପାଇଁ କ'ଣ ଦେବତାମାନେ ନାରୀ ରୂପରେ ଯେଉଁ ଯେମିତିକି ଅପ୍ସରା ମେନକାକୁ ଏମାନଙ୍କୁ ପଠାଇଥାନ୍ତି ନା ନାହିଁ? ତାମାନେ କହିତେ ନାରୀର କେତେ ମୂଲ୍ୟ ଅଛି ନା।
ପାଷାଣ ବୁଡ଼ିଗଲା ଭଳି, ଯେମିତି ପାଣିରେ କ'ଣ ପଥର ବୁଡ଼ିଗଲା ଭଳି ସେମାନଙ୍କର ଯୋଗସିଦ୍ଧ ମଧ୍ୟ କ'ଣ ନାରୀ ରୂପରେ ନିମଜ୍ଜିତ ହୋଇଥାଏ। ଗଜ ସେଇଭଳି କ'ଣ ନା ଠିକ୍ ସେହିଭଳି ଗଜର ସେଇଭଳି ବନ୍ଧନ ହୁଏ। ଗଜ ମଧ୍ୟ କ'ଣ ସେଇଭଳି ତା'ର ସେ ଯେତେବେଳେ ମାନେ ଗଜଟା ଯେଉଁ ହାତୀଟା ଦୁଷ୍ଟ ହୋଇଥାଏ, ତା'ର କିଏ ଯିଏ ତାକୁ ପୋଷା ମାନିଥାଏ, ପୋଷା ମାନିକି ରଖିଥାନ୍ତି, ସେ କ'ଣ ଯେତେବେଳେ ସମ୍ଭାଳି ପାରିନଥାନ୍ତି, ମାନେ କାନରେ କ'ଣ ତାଙ୍କର ଗୋଟେ ଆଙ୍କୁଶି ଟାଇପ୍ର ରହନ୍ତି, ସେ ଯେତେବେଳେ ଦୁଷ୍ଟ ହୁଏ କ'ଣ ସେଇଟା ଝିଙ୍କି ଦେଇଥାନ୍ତି ପଛରୁ ବସିକି। ତ ସେ କ'ଣ ମାନନ୍ତି, ଯେତେବେଳେ ଅତ୍ୟଧିକ ମାନିନଥାନ୍ତି, ତ ସେଇଭଳି କ'ଣ କରନ୍ତି ନା ଏକ କାଠ ନିର୍ମିତ ଗୋଟେ ହାତୀ କରି ସେ କ'ଣ ହାତୀ ଆଉ ଗୋଟେ ହାତୀକି ଦେଖିଲେ କ'ଣ ତାଙ୍କ ମନରେ ରୋମାଞ୍ଚ ଆସିଥାଏ, ଯାହାଫଳରେ କ'ଣ ସେ ତା ଦେହରେ ଯେତେବେଳେ ଘଷିଥାଏ, ସେ ମଧ୍ୟ କ'ଣ ଗୋଟେ ତା ପାଖରେ ଗୋଟେ ଗାତ କରାଯାଏ, ସେ କ'ଣ ସେଇଠି ପଡ଼ିଯାଇଥାଏ। ସେଇଭଳି ନାରୀ ସହିତ ବାନ୍ଧି ହୋଇଯିବାରୁ ଇଚ୍ଛା କରନ୍ତି ନାହିଁ। ମାନେ କ'ଣ ଗଜର ଗଜସ ଭଳି ବନ୍ଧନ ହୁଏ। ସେମାନେ ନାରୀ ସହିତ ବାନ୍ଧି ହୋଇଯିବାକୁ କ'ଣ ଇଚ୍ଛା କରନ୍ତି। ସେମାନେ କ'ଣ ହାତୀମାନେ ମଧ୍ୟ କ'ଣ ନାରୀ ସହିତ ବାନ୍ଧି ହେବାକୁ ଇଚ୍ଛା କରନ୍ତି। ଏହାର ପରିଣତି ଅତ୍ୟନ୍ତ କ'ଣ କିନ୍ତୁ ଭୟଙ୍କର ହୋଇଥାଏ। ସେଥିପାଇଁ ଅବଧୂତ କାମିନୀ ସଙ୍ଗ ପରିତ୍ୟାଗ କରନ୍ତି। ସେଥିପାଇଁ ଅବଧୂତ କ'ଣ ସଂସାରରେ ରହିଲେ ମଧ୍ୟ କୌଣସି ନାରୀ ପ୍ରତି ତାଙ୍କର କ'ଣ ଆସକ୍ତି ଘଟିନଥାଏ ଏବଂ କାମିନୀ ସଙ୍ଗଠାରୁ ସେ କ'ଣ ପରିତ୍ୟାଗ, ଯେତେ ସମ୍ଭବ ସେ କ'ଣ ଦୂରେଇ ରହିଥାନ୍ତି ଏବଂ ଜ୍ଞାନ ଯୋଗରେ ବସିଥାନ୍ତି। ସେ ପ୍ରାୟତଃ କ'ଣ ନାରୀଠୁ ଦୂରେଇ ରହିଥାନ୍ତି ଏବଂ ଜ୍ଞାନ ଯୋଗ ଯେତେ ସମ୍ଭବ ସେ କ'ଣ ଜ୍ଞାନ ଅର୍ଜନ ହିଁ କରିଥାନ୍ତି। ତ ହାତୀଠାରୁ କ'ଣ ଶିକ୍ଷା ଗ୍ରହଣ କଲେ ଜାଣିପାରିଲ। ତାପରେ କ'ଣ ରହିଲା? ମଧୁମକ୍ଷିକ ଗୁରୁ। ମଧୁ କହିଲେ କ'ଣ ନା ଯେଉଁ ମାନେ ଯେଉଁ ଭଅଁର। ମଧୁମକ୍ଷିକା ଗୁରୁ କରି ଅବଧୂତ ଧନ ଅର୍ଜନ ବା ସଞ୍ଚୟରେ ଆଗ୍ରହୀ ନୁହନ୍ତି। କାରଣ ମଧୁମକ୍ଷି ବହୁ କଷ୍ଟ କରି ମଧୁ ଆହରଣ କରେ, ତାକୁ ନିଜେ ନ ଖାଇ ସଞ୍ଚୟ କରି ରଖେ। ଶେଷରେ ଲୋକେ ତା ମୁଖରେ ହିଁ କ'ଣ ଅଗ୍ନି ଦେଇ ସବୁଯାକ ଧନ କ'ଣ ଅପହରଣ କରିନିଅନ୍ତି। ତ ଏଠି ମଧୁମକ୍ଷିକା ଗୁରୁଠୁ କୌଣସି ଶିକ୍ଷା ଗ୍ରହଣ କଲେ ନା ମଧୁମକ୍ଷିକା ଗୁରୁ କରି ଅବଧୂତ ଧନ ଅର୍ଜନ ବା ସଞ୍ଚୟ ଆଗ୍ରହୀ ନୁହନ୍ତି। ମାନେ ମଧୁମକ୍ଷି ଯେଉଁ ଭଅଁର ଭଳି, ସେ କ'ଣ ଭଅଁର କ'ଣ କରେ, ଏଠୁ ସେଠୁ ଉଡ଼ିକି ବିଭିନ୍ନ ପକ୍ଷୀ ମାନେ ଫୁଲରୁ କ'ଣ ମଧୁ ସଂଗ୍ରହ କରି ଗୋଟେ ମଧୁ ଯେଉଁ ମହୁ ସଂଗ୍ରହ କରି ଗୋଟେ ମହୁ ଫେଣାଟେ ତିଆରି କରିଥାଏ। ତ ତା ଫଳରେ କ'ଣ ଯେଉଁ ଅନ୍ୟ ଲୋକମାନେ ରହିଥାନ୍ତି, ସେ କ'ଣ ଗ୍ଲୋଭ୍ସ ହେରିକା ପିନ୍ଧିକି କ'ଣ ଯଦି ନିଆଁ ଯେମିତି ମଶାଲ ନେଇକି କ'ଣ ମଧୁ ଯେଉଁ ଭଅଁରମାନଙ୍କୁ କ'ଣ ପୋଡ଼ି ଦେଇକି କ'ଣ ସେଠୁ କ'ଣ ମଧୁ ଯେଉଁ ମହୁଟାକୁ କ'ଣ ଆଣିଥାନ୍ତି ହେରି। ତ ସେ କ'ଣ ମଧୁ ଏତେ କଷ୍ଟ କରି ଧୀରେ ଧୀରେ ମହୁ ନେଇ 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 କ'ଣ ଗୋଟେ ମଧୁ ସଂଗ୍ରହ କରିଥାଏ ନା। ସେ ଏହା କହିଲେ ନା ମଧୁମକ୍ଷିକା ଗୁରୁ କରି ଅବଧୂତ ଧନ ଅର୍ଜନ ବା ସଞ୍ଚୟନ ଆଗ୍ରହ ହିଁ କରିନଥାନ୍ତି। ମଧୁମକ୍ଷି ଭଳି ସେ କ'ଣ ଧନ ଅବଧୂତ କ'ଣ ଧନ ଅର୍ଜନ କରିନଥାନ୍ତି କି ଧନ ଅର୍ଜନ ସଞ୍ଚୟ ମାଧ୍ୟମ ମଧ୍ୟ ସେ କ'ଣ ଆଗ୍ରହୀ ମଧ୍ୟ ନୁହନ୍ତି। କାରଣ ମଧୁମକ୍ଷି ବହୁ ଦୁଃଖ କଷ୍ଟ କରି, ସେ କ'ଣ ବହୁ ଦୁଃଖ କଷ୍ଟ କରି କ'ଣ ଆହରଣ କରି ମଧୁ ରଖିଥାଏ ନା, ତାକୁ ନିଜେ ନ ଖାଇ ସଞ୍ଚୟ କରି ରଖେ। ପୁଣି ଶେଷରେ ଲୋକେ ତା ମୁହଁରେ କ'ଣ ଅଗ୍ନି ଦେଇ ସବୁଯାକ ଧନ ନେଇଯାଇଥାନ୍ତି। ତ ଜାଣିପାରିଲେ ମଧୁମକ୍ଷି ଠାରୁ ଗୁରୁଠୁ କ'ଣ ଶିକ୍ଷା ଗ୍ରହଣ କଲେ। ତାପରେ 14 ନମ୍ବର ହେଉଛି ମୃଗ ଗୁରୁ। ମୃଗଠାରୁ କ'ଣ କଲେ ନା ଶବରର ଗୀତ ଶୁଣି ସେଥିପ୍ରତି ଆକୃଷ୍ଟ ହେବା କାରଣରୁ ମୃଗର କ'ଣ ମୃତ୍ୟୁ ମୁଖରେ ହିଁ ପଡ଼ିଥାଏ। ଋଷ୍ୟଶୃଙ୍ଗ ଋଷି ବେଶ୍ୟାମାନଙ୍କର ନୃତ୍ୟ ଦେଖି ବାଦ୍ୟ ସଙ୍ଗୀତ ଶୁଣି କାମବଶତଃ କାମବଣା ହୋଇଥିଲେ। ତେଣୁ କର୍ଣ୍ଣେନ୍ଦ୍ରିୟର ସଂଯମ ଆବଶ୍ୟକ। ସେଥିପାଇଁ ଅବଧୂତ ଗ୍ରାମ ଗୀତରେ କର୍ଣ୍ଣ ନ ଦେଇ କେବଳ ଜ୍ଞାନରେ ଚିତ୍ତ ସ୍ଥିର କରି ଭ୍ରମଣ କରିଥାନ୍ତି। ତ ଏଠି ସେ କ'ଣ କଲେ ନା ଶବରର ଗୀତ ଶୁଣିବା ପରେ, ମାନେ ଯେଉଁ ମୃଗ ସେ କ'ଣ କରେ ନା ଗୀତ ଶୁଣିବାକୁ ସେ ବହୁତ ଭଲ ପାଏ। ତ ଶବର ଗୀତ ଶୁଣି ସେଥିପ୍ରତି ଆକୃଷ୍ଟ ହେବା କାରଣରୁ ମୃଗ କ'ଣ ମୃତ୍ୟୁ ମୁଖରେ ହିଁ ପଡ଼େ। ଯେଉଁ ସେତେବେଳେ ଶ୍ରବଣ ଶୁଣେ ତ ମୃଗ କ'ଣ କରିଥାଏ, କାନ ଡେରିଥାଏ କେଉଁ ପଟୁ ସାଉଣ୍ଡ ଆସୁଛି ବୋଲି, ତ କେଉଁ ପଟୁ ଗୀତ ଆସୁଛି, କେଉଁ ପଟୁ ମଧୁର ସ୍ୱର ଆସୁଛି, ସେ ସେଇଟାକୁ କାନ ଡେରିଲା ବେଳେ ଏପଟେ କ'ଣ ଯେଉଁ ଶବର କ'ଣ ତୀର ମାରି ଦେଇଥାଏ ନା, ତା ଶୁଣିବା ଫଳରେ କ'ଣ ସେ ମରିଯାଇଥାଏ। ଋଷ୍ୟଶୃଙ୍ଗ ଋଷି ବେଶ୍ୟାମାନଙ୍କର ନୃତ୍ୟ ଦେଖି ମଧ୍ୟ କ'ଣ ବାଦ୍ୟ ସଙ୍ଗୀତ ଶୁଣି କାମବାଣୀ ହୋଇଥିଲେ ମଧ୍ୟ, ତେଣୁ କର୍ଣ୍ଣେନ୍ଦ୍ରିୟ ସଂଯମ ଆବଶ୍ୟକତା। ତ ଏଥିରେ ସେ କ'ଣ କହିଲେ ନା କର୍ଣ୍ଣର ଶୁଣିବାର କର୍ଣ୍ଣେନ୍ଦ୍ରିୟ ସଂଯମ ଆବଶ୍ୟକତା। ସେଥିପାଇଁ ଅବଧୂତ ଗୀତରେ କର୍ଣ୍ଣ ନ ଦେଇ ଅବଧୂତ କ'ଣ କଲେ ନା ଗୀତ କୌଣସି ଗୀତ ପ୍ରତି ବା କୌଣସି କଥା ପ୍ରତି ସେ ଧ୍ୟାନ ନ ଦେଇ କେବଳ ଜ୍ଞାନରେ ଚିତ୍ତ, ତାଙ୍କ ଜ୍ଞାନ ଚିତ୍ତ ଯେଉଁଠାରୁ ଜ୍ଞାନ ମିଳିଥାଏ ସେ ଚିତ୍ତରେ ହିଁ ସ୍ଥିର କରି ଭ୍ରମଣ ହିଁ କରିଥାନ୍ତି। ତାପରେ ରହିଲା ମଧୁହାରୀ ଗୁରୁ। ମଧୁମକ୍ଷିକା ଭଳି ମଧୁହାରୀ ମଧ୍ୟ ଅବଧୂତଙ୍କର ଗୁରୁ ଅଟେ। ମଧୁମକ୍ଷିକା ପୁଷ୍ପରୁ ମକରନ୍ଦ ସଂଗ୍ରହ କରି ନିଜ ଗୃହରେ ସଞ୍ଚୟ କରି ରଖେ। ଅଥଚ ମଧୁ ଅପହରଣକାରୀ ମାନବ ତାକୁ କ'ଣ ବଳାତ୍କାରପୂର୍ଣ୍ଣ ନେଇଯାଇ ଭକ୍ଷଣ କରେ। ସେହିପରି ଜଣେ ଗୃହସ୍ଥୀ ସ୍ତ୍ରୀ କରି ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖିଥାଏ, ମାତ୍ର ଅତିଥି ତାକୁ ଭୋଜନ କରି ଚାଲିଯାଆନ୍ତି। ତେଣୁ ଅବଧୂତ କିଛି ସଞ୍ଚୟ ହିଁ ରଖନ୍ତି ନାହିଁ। ତ ଏଇଟା ମଧ୍ୟ ମଧୁହାରୀ ପରି ମଧୁମକ୍ଷି ଭଳି। ମଧୁମକ୍ଷି ଭଳି କ'ଣ ନା ସେ ଏତେ ସଞ୍ଚୟ କରି ପୁଷ୍ପରୁ ମକରନ୍ଦ ଆଣି ଥୋଇଥାଏ ଏବଂ ମଧୁ ଅପହରଣକାରୀ କ'ଣ ମାନବ ତାକୁ କ'ଣ ବଳାତ୍କାରପୂର୍ଣ୍ଣ ମଶାଲ ଦେଇ ତାକୁ ଭକ୍ଷଣ କରିଥାଏ। ସେହିପରି ଜଣେ ଗୃହସ୍ଥ ଶ୍ରମୀ କ'ଣ କରେ ନା ଗୃହରେ ଅନ୍ନ ବ୍ୟଞ୍ଜନ ସାଇତି ରଖିଥାଏ, ମାତ୍ର ଅତିଥି ତାକୁ କ'ଣ ଭୋଜନ କରି ଚାଲିକି ପଳାନ୍ତି। ତେଣୁ ଅବଧୂତ କିଛି ସଞ୍ଚୟ କରି ହିଁ ମଧ୍ୟ ରଖିନଥାନ୍ତି।
ମୀନଠାରୁ ସେ କ'ଣ ଗ୍ରହଣ କଲେ ନା ଜଳ ମଧ୍ୟରେ ଥିବା ମୀନ ନିଜର ଜିହ୍ୱା ଲାଳସା ବଶତଃ ବଂଶୀର ଥୋପ ଗିଳି ଶେଷରେ ମୃତ୍ୟୁ ବରଣ କରେ। ସେହିପରି ସଂସାରରେ ମାନବ ଜିହ୍ୱା ଲାଳସା ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟ ବରଣ କରି ଶେଷରେ ମୃତ୍ୟୁର ଅଧୀନ ହୁଏ। ତେଣୁ ଗୁରୁ ନିଜର ଜିହ୍ୱା ଲାଳସାକୁ ପରିହାର କରିଛନ୍ତି। ଜଳ ମଧ୍ୟରେ ଥିବା ମୀନ ଜିହ୍ୱାର ଲାଳସା ବଶତଃ ବଂଶୀର ଥୋପ ଗିଳି ଯେଉଁ ପକାନ୍ତି, ସବୁର ଟେଷ୍ଟ, ଯେଉଁ ଟେଷ୍ଟ ବାଛିବା ପାଇଁ କ'ଣ ମୀନ ସବୁବେଳେ ଖାଇଥାଏ ନା, ଥୋପ ଗିଳିଦିଏ। ସେ ଯେଉଁ ଦାରୁ କ'ଣ ସେ ଗିଳିଦେଲେ କ'ଣ ସେ ମୃତ୍ୟୁବରଣ କରିଥାଏ। ସେହିପରି ସେ କ'ଣ କଲେ ନା ମାନବ ଜିହ୍ୱା, ସଂସାରର ମାନବ ଜିହ୍ୱା ଲାଳସା ମାନେ ଆମ କ'ଣ ଆମ ପେଟ ପାଇଁ କ'ଣ ଆମ ଜିହ୍ୱା ଆମର କେବଳ ପାଟିକି ଭଲ ଲାଗିବା ପାଇଁ ଆମେ କ'ଣ ଖାଉଛେ, ଚରିତାର୍ଥ କରିବା ଉଦ୍ଦେଶ୍ୟରେ ବହୁ କଷ୍ଟ ବରଣ କରି ଶେଷରେ କ'ଣ ମୃତ୍ୟୁର ଅଧୀନ ହୋଇଥାନ୍ତି। ତେଣୁ ଗୁରୁ ନିଜର ଜିହ୍ୱା ଲାଳସାକୁ କ'ଣ ପରିହରଣ କରିଛନ୍ତି। ତାପରେ ରହିଲା କ'ଣ ନା ପିଙ୍ଗଳା ବେଶ୍ୟା। ପିଙ୍ଗଳା ବେଶ୍ୟା ଠାରୁ ପିଙ୍ଗଳା ବେଶ୍ୟା ନାମ୍ନୀ ଜଣେ ବେଶ୍ୟା ତାଙ୍କ ଅଙ୍ଗ କ'ଣ ବିକ୍ରି କରି ସେ ଧନ ଅର୍ଜନ କରୁଥିଲେ। କୁପୁରୁଷମାନଙ୍କୁ ସେ ରତି ଦାନ କରି କ'ଣ ରାତି ଦାନ କରୁଥିଲେ ଏବଂ ଥରେ ଅଧିକ ଧନ ଆଶାରେ ସାରା ରାତି ଉଜାଗର ରହି ଜଣେ ଧନୀ ପୁରୁଷକୁ ଅପେକ୍ଷା କଲା। ରାତି ପାଇଗଲା, ଅଥଚ ସେଇ ଧନୀ ପୁରୁଷ କ'ଣ ଆସିଲେ ନାହିଁ। ଧ୍ୟାନ ଦେବା ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ସେ କ'ଣ ଯେଉଁ ଅପେକ୍ଷା ଏତେ କଲେ, ତାଙ୍କ ମନରେ କ'ଣ ଏକ ବୈରାଗ୍ୟ ଭାବ ଜାତ ହେଲା, ଯାହାଫଳରେ କ'ଣ ସେ ସବୁ ପରିତ୍ୟାଗ କରି ଗୃହତ୍ୟାଗ ହୋଇ ସନ୍ନ୍ୟାସୀ ହୋଇଗଲେ। ଅବଧୂତ ପିଙ୍ଗଳାଠାରୁ ଶିକ୍ଷା ଗ୍ରହଣ କରି କାମନା ଶୂନ୍ୟ ଭାବରେ ସଂସାରରେ ବୁଲୁଛନ୍ତି। ସେ କ'ଣ ପିଙ୍ଗଳାଠାରୁ କ'ଣ ଶିକ୍ଷା ଗ୍ରହଣ କଲେ ନା କାମନା ଶୂନ୍ୟ ହୋଇ ସେ ସଂସାରରେ ସେ କ'ଣ ବୁଲୁଛନ୍ତି। ତାପରେ କୁରୁର ପକ୍ଷୀ ଗୁରୁ। କୁରୁର ଗୋଟେ ପକ୍ଷୀ। କୁରୁର ପକ୍ଷୀ ଅତ୍ୟନ୍ତ ଅତ୍ୟନ୍ତ ବଳୀୟାନ। ସେ କ୍ଷୁଦ୍ର ପକ୍ଷୀମାନଙ୍କୁ ଶିକାର କରି ମାଂସ ଭକ୍ଷଣ କରେ। ଲୋକମାନେ ସେହି ପକ୍ଷୀକୁ ଧରି ଆଣି ଗୃହରେ ବନ୍ଦୀ କରି ରଖନ୍ତି। ସେ ପକ୍ଷୀ ଶିକାର କରି ଆଣି ପାଳକଙ୍କୁ ଦିଏ। ପାଳକ ତାକୁ ନେଇ ଭକ୍ଷଣ କରେ। ଅଥଚ କୁରୁର ତାର ଉପଯୁକ୍ତ ପରିମାଣ ଖାଦ୍ୟ ପାଏ ନାହିଁ। ତାର ଶ୍ରମ ମାତ୍ର ସାର ହୁଏ। କୁରୁର ଠାରୁ ଦୀକ୍ଷା ନେଇ ଅବଧୂତ କାହାରିଠାରୁ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାରରେ କ'ଣ ଭ୍ରମଣ କରିଥାନ୍ତି। କୁରୁର ପକ୍ଷୀ କ'ଣ ନା କୁରୁର ପକ୍ଷୀଟା କ'ଣ ଅତ୍ୟନ୍ତ ବଳୀୟାନ ଏବଂ ସେ କ୍ଷୁଦ୍ର ପକ୍ଷୀମାନଙ୍କୁ ଶିକାର କରି ମାଂସ ଭକ୍ଷଣ କରେ। ମାନେ ଛୋଟ ଛୋଟ ପକ୍ଷୀମାନଙ୍କୁ ସେ ଶିକାର କରି ସେ ତାର ମାଂସ ଭକ୍ଷଣ କରେ। ଲୋକମାନେ ସେହି ପକ୍ଷୀକୁ କ'ଣ ମାନେ କୁରୁର ପକ୍ଷୀକୁ ଆଣି କ'ଣ ଗୃହରେ ବନ୍ଦୀ କରି ରଖନ୍ତି। ସେ ପକ୍ଷୀ ଶିକାର କରି ଆଣି ପାଳକକୁ ଦିଏ, ମାନେ ଯିଏ ରଖିଥାଏ ତାଙ୍କୁ ଦିଏ ଏବଂ ପାଳକ ତାକୁ ଭକ୍ଷଣ କରେ ଏବଂ କିଛି ଆଂଶିକ ପରିମାଣର କ'ଣ କୁରୁର ପକ୍ଷୀକୁ ଦେଇଥାଏ। ସେ କ'ଣ ଏତେ କଷ୍ଟ କରି ଗୋଟେ ପକ୍ଷୀକୁ ଧରିକି ଆଣିଲା, ତାର ଯେତିକି ଫଳ, ତାର ଯେତିକି ଶ୍ରମ ଅନୁଯାୟୀ ସେ କ'ଣ ଖାଇବାକୁ ପାଇଲା କି? ତା ଫଳରେ ଖାଦ୍ୟ ପାଇପାରେ ନାହିଁ। ତାର ଶ୍ରମ ମାତ୍ର ସାର ହୁଏ ନାହିଁ। କୁରୁର ଠାରୁ ଦୀକ୍ଷା ନେଇ ଅବଧୂତ କାହାରିଠାରୁ କ'ଣ କିଛି ବସ୍ତୁ ଗ୍ରହଣ ନ କରି ଏକାକୀ ସଂସାର, ସେ କାହାଠାରୁ କିଛି ବସ୍ତୁ ଗ୍ରହଣ କରି ନ କରି ସେ କ'ଣ ଏକାକୀ ସଂସାରରେ ଭ୍ରମଣ କରିଥାନ୍ତି। ସେ ଯେତିକି କାର୍ଯ୍ୟ କରନ୍ତି ସେତିକି ଫଳ ପାଆନ୍ତି। ଅନ୍ୟକୁ ଆଶା କରନ୍ତି ନାହିଁ କିମ୍ବା ଅନ୍ୟ ଉପରେ କ'ଣ ନିର୍ଭରଶୀଳ ନୁହନ୍ତି। ତ ତାପରେ ଆମେ ଜାଣିବା ବାଳକକୁ ଗୁରୁ କରିଛନ୍ତି। ବାଳକଠାରୁ କ'ଣ ଶିକ୍ଷା ଗ୍ରହଣ କଲେ ନା ଶିଶୁ ବା ବାଳକ ହେଉଛି ଅନାସକ୍ତ। ତାର ପର ଅପର ବିଚାର ନଥାଏ। ସମସ୍ତଙ୍କୁ ସେ ଏକ ବୋଲି ବିଚାର କରେ। ତେଣୁ ତାର କିଛି ଚିନ୍ତା ନଥାଏ। ଅବଧୂତ ସେହିପରି ମାନ ଅପମାନକୁ ମାନେ ଭକ୍ଷଣ ନ କରି, ଗୃହ, ଧନ, ଦ୍ୱାର, ସୁତ ଇତ୍ୟାଦି କିଛି କାମନା ନ କରି ନିଶ୍ଚିନ୍ତରେ ସଂସାରରେ ବୁଲନ୍ତି। ସେ ନିଜ ଆତ୍ମାରେ ହିଁ ରମଣ କରନ୍ତି। ବାଳକ ତୁଲ୍ୟରେ ସେ ହେଉଛନ୍ତି ସମଭାବାପନ୍ନ, ନିର୍ବିକାର ଓ ନିରାସକ୍ତ। ସେ କ'ଣ କହିଲେ ନା ବାଳକ ଯେତେବେଳେ ଛୋଟ ପିଲାମାନଙ୍କୁ ଦେଖିବ, ଛୋଟ ପିଲାଙ୍କର କ'ଣ କୌଣସି କଥା ପ୍ରତି ତାଙ୍କର ଚିନ୍ତା ଥାଏ ନା କୌଣସି ଟେନସନ୍ ଥାଏ? ସେ କ'ଣ ସବୁବେଳେ ଯେତିକି ଖାଇଲେ ଖାଇଲେ, ଯେତିକି ବୁଲିଲେ, ତାଙ୍କର କ'ଣ ସଂସାର ପ୍ରତି ସମସ୍ତଙ୍କୁ କ'ଣ ସେ ମଧ୍ୟ କ'ଣ ଏକ ବୋଲି ମାନନ୍ତି। ତ ସେମାନଙ୍କର କ'ଣ ଚିନ୍ତା ଥାଏ କି? ତ ଶିଶୁ ସେ ଅବଧୂତ କ'ଣ କଲେ ନା ମୁଁ ଶିଶୁ ଭାବେ ନିଜକୁ ମାନି ନେଇଥାଏ ଏବଂ ବାଳକ ହେଉଛି ଅନାସକ୍ତ। ବାଳକ ପରି ମୁଁ ମଧ୍ୟ ଅନାସକ୍ତ ଅଟେ। ତାର ପର ଅପର କାହା ପ୍ରତି କ'ଣ ଆସକ୍ତ ନ ଆସି, କିଏ ପର କିଏ ଆପଣାର ବିଚାର ନଥାଇ ସମସ୍ତଙ୍କୁ କ'ଣ ସେ ଏକ ବୋଲି ଭାବନ୍ତି ଏବଂ ତେଣୁ ତାର କିଛି ଚିନ୍ତା ନଥାଏ। ଅବଧୂତ ସେଭଳି ମାନେ ଅପମାନକୁ ମାନେ କେଉଁମାନେ ମାନ ସମ୍ମାନ ଦେବେ, କେଉଁମାନେ ପୁଣି ଅପମାନ ଦେବେ, ଏସବୁକୁ ସେ ଗ୍ରହଣ ନ କରି ଗୁରୁ ଧନ ମାନେ ଗୃହ, ଧନ, ଦାର, ସୁତ ଏସବୁକୁ କ'ଣ ସେ କାମନା ନ କରି ନିଶ୍ଚିତ ରୂପେ କ'ଣ ସଂସାରରେ ବୁଲିଥାନ୍ତି। ସେ ନିଜ ଆତ୍ମାରେ ହିଁ ରମଣ କରନ୍ତି। ମାନେ ସେ ନିଜ ଆତ୍ମାରେ ହିଁ କ'ଣ ସେ ପରିଚାଳିତ କରିଥାନ୍ତି। ବାଳକ ତୁଲ୍ୟ ସେ ହେଉଛନ୍ତି ସମଭାବାପନ୍ନ। ସେ କ'ଣ ସବୁକିଛି ଭାବିକି ମଧ୍ୟ କ'ଣ କିଛି ଭାବନ୍ତିନି, ନିର୍ବିକାର ଓ ନିରାସକ୍ତ ଅଟନ୍ତି। ତାପରେ ବ୍ରାହ୍ମଣ କୁମାରୀ ଗୁରୁ। ବହୁ ବର୍ଷ ପୂର୍ବେ ଅବନ୍ତୀ ନଗର, ଏଇଟା ପଡ଼ୁଛି 3 ମାର୍କରେ। ବହୁ ବର୍ଷ ପୂର୍ବେ ଅବନ୍ତୀ ନଗରୀରେ କନ୍ୟାଟିଏ ଥିଲା। ତାର ବିବାହ ବୟସ ହେବାରୁ ପ୍ରସ୍ତାବ ନେଇ 4-5 ଜଣ ବ୍ରାହ୍ମଣ ଆସି ଗୃହରେ ଉପସ୍ଥିତ ହେଲେ। କନ୍ୟାର ମାତା ତାହାକୁ କିଛି ଧନ ଦେଇ ଗୋଡ଼ରେ କୁଡ଼ି ଗୋଡ଼ରେ କୁଟି ଚାଉଳ ଆଣିବା ପାଇଁ କହିଲା। କନ୍ୟାଟି ମୂଷଳ ଧରି ଦୁଇ ହାତରେ ଧାନ କୁଟିବା ବେଳେ ତାର ହାତରେ କ'ଣ ଥିବା ଯେଉଁ ବଳି ପିନ୍ଧିଥିବା ବଳୟ ବା କଙ୍କଣ ଇତ୍ୟାଦିର କ'ଣ ଝଣଝଣ ଶବ୍ଦ ସୃଷ୍ଟି ହେଲା। କୁମାରୀ ଏଥିରେ ଲଜ୍ଜା ଅନୁଭବ କରିବାକୁ ହାତରୁ ଗୋଟିଏ ଗୋଟିଏ କରି କ'ଣ କଙ୍କଣ ଖୋଲି ତଳେ ଥୋଇଦେଲା। ଶେଷରେ ଦୁଇ ହାତରୁ ଦୁଇ ପଟ ମାତ୍ର କଙ୍କଣ ରହିଲା। ଫଳରେ ଧାନ କୁଟିବା ବେଳେ ଆଉ କ'ଣ କିଛି ଶବ୍ଦ ହେଲା ନାହିଁ। ଏଥିରୁ ସେ ଶିକ୍ଷା ମିଳିଲା ଯେ ଯେଉଁଠାରେ ଅଧିକ ଲୋକ ଏକତ୍ରିତ ହୁଅନ୍ତି, ସେଠାରେ କ'ଣ ଅବଶ୍ୟ କଳି ଉପୁଜିଥାଏ। ତେଣୁ ଅବଧୂତ କାହାର ସଙ୍ଗରେ ସାଙ୍ଗ ନ ହୋଇ ଏକାକୀ ଚାଲିବାକୁ ଚାରିଆଡ଼େ କ'ଣ ବୁଲିଥାନ୍ତି। ସେଠି କ'ଣ ସେ କଲେ ନା, ବହୁ ବର୍ଷ ପୂର୍ବେ ଅବନ୍ତୀ ନଗରରେ କନ୍ୟାଟିଏ ପଡ଼ୁଛି, ମାନେ ଯେଉଁ ବ୍ରାହ୍ମଣ କୁମାରୀର ତାଙ୍କ ଗ୍ରାମର ନାଁ କ'ଣ, କେଉଁ ଗାଁ, କେଉଁ ନଗରରେ ସେ ରହୁଥିଲେ? ଅବନ୍ତୀ ନଗରୀ। ଏବଂ ବେଶ୍ୟାର ଗୋଟେ ଅଛି ଯେଉଁ ପିଙ୍ଗଳା ବେଶ୍ୟା, ସେ କେଉଁ ନଗରରେ ଅଛନ୍ତି? ଏଇଟା ଏକ ମାର୍କରେ ପଡ଼ୁଛି। କନ୍ୟାଟି ଥିଲା, ତାର ବିବାହ କ'ଣ ବିବାହ ହେବାକୁ ଚାଲୁଥିଲା। ତା ବିବାହ ପାଇଁ ଗୋଟେ ପ୍ରସ୍ତାବ ଚାରି ପାଞ୍ଚ ଜଣ ଆସିଥିଲେ ବ୍ରାହ୍ମଣ ଲୋକ। ତ ତାପରେ ତାଙ୍କ ଘରେ କିଛି ଖାଇବାକୁ ନଥିଲା। ତା ମା' କ'ଣ କଲେ, ନେ ତୋ ଧାନ କୁଟିକି ଚାଉଳ ଆଣିବ, ଯାହାଫଳରେ ରାନ୍ଧିଲେ ସେ କ'ଣ ଭାତ ସେ ଯୋଡ଼େ ଖାଇକି ଯିବେ। ଯାହାଫଳରେ ସେ କ'ଣ ସେ ଯେଉଁ ଗଲା କୁଟିବା ପାଇଁ, ତା ଚୁଡ଼ି ପିନ୍ଧିଥିଲା ହାତରେ, କ'ଣ ଶବ୍ଦ ହେଲା, ବାଜି ବାଜିକି କ'ଣ ଝଣ ଝଣ ସୃଷ୍ଟି ହେଲା, ଶବ୍ଦ ସୃଷ୍ଟି ହେଲା। ଯାହାଫଳରେ କ'ଣ କୁମାରୀ ଏଥିରେ ଲଜ୍ଜା ଅନୁଭବ କରି ହାତରୁ କ'ଣ ସେ ଅନୁମାନ କରି ଲଜ୍ଜା ଅନୁଭବ କ'ଣ କରିବ ନା, ଲୋକମାନେ କୁଣିଆ ଆସିକି ଅଛନ୍ତି, କିନ୍ତୁ ଆମ ଘରେ କ'ଣ ଖାଦ୍ୟ ନାହିଁ। ସେ ଲଜ୍ଜା ଅନୁଭବ କରି ସବୁ କ'ଣ ଗୋଟେ ଗୋଟେ କରି ବାହାରେ ଥୋଇଦେଲା। ଯାହାଫଳରେ କି କ'ଣ ଆଉ ସାଉଣ୍ଡ ହେଲା ନାହିଁ। ତା ଫଳରେ ସେ କ'ଣ ଜାଣିଲା ନା, ଯେତେବେଳେ କ'ଣ ଯେଉଁ ସ୍ଥାନରେ ଅଧିକ ଲୋକ ହିଁ ଥାଆନ୍ତି, ସେଇଠି କ'ଣ କଳି ହିଁ ଉପୁଜେ। ଯେତେବେଳେ କହୁନାହାନ୍ତି ସଙ୍ଗ କୁସଙ୍ଗ କଲେ କୁଫଳ ମିଳେ, ସୁସଙ୍ଗ କଲେ ମଧ୍ୟ କ'ଣ ସୁଫଳ ମିଳେ। ସେଇଭଳି ଭାବରେ ସେ କ'ଣ କଲା, କଳି ଉପୁଜିଥାଏ। ତେଣୁ ଅବଧୂତ କାହାରି ସାଙ୍ଗରେ ସାଙ୍ଗ ହୁଅନ୍ତି ନାହିଁ, ସେ ଏକାକୀ ହିଁ କ'ଣ ଚାରିଆଡ଼େ ବୁଲିଥାନ୍ତି। ତାପରେ ଶରସନ୍ଧାନୀ ଗୁରୁ। ଶରସନ୍ଧାନୀକାରୀ ଏକାଗ୍ର ଚିତ୍ତରେ ଊର୍ଦ୍ଧ୍ୱମୁଖ ହୋଇ ତୀର ନିକ୍ଷେପ କରେ। ସେ ସ୍ୱୟଂ ରାଜା ମଧ୍ୟ ତା ପାଖକୁ ଗଲେ ତେଣିକ୍ଷଣି ସେ ଦୃଷ୍ଟି ଦିଏ ନାହିଁ। ଅବଧୂତ ଏହି ଗୁରୁ ଗୁଣ ଶିକ୍ଷା କରି ନିଶ୍ଚଳ ଭାବରେ ଏବଂ ଏକାଗ୍ର ଚିତ୍ତରେ ଶ୍ରୀହରି ପାଦପଦ୍ମରେ ଧ୍ୟାନ ରଖିଛନ୍ତି। ଏବଂ ସର୍ପଗୁରୁ କ'ଣ? ସର୍ପର ନିଜର କୌଣସି ଗୃହ ନାହିଁ। ସେ ନିଜ ପାଇଁ ଗୃହ ନିର୍ମାଣ କରେ ନାହିଁ। ସେ ନାନାଦି ସ୍ଥାନରେ ଭ୍ରମଣ କରି ଯେତେବେଳେ ଯେଉଁଠି ଗର୍ତ୍ତ ଥାଏ, ସେଇଠାରେ ସେ ନିଜର ଶରୀରଟିକୁ ସୁରକ୍ଷା କରି। ଅବଧୂତ ସେଭଳି ଗୃହସ୍ଥ ଆଶ୍ରମ ନ କରି କୌଣସି ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହନ୍ତି ନାହିଁ। ସେ ନାନା ଆଡ଼େ ବୁଲି ତୀର୍ଥସ୍ଥାନରେ କ'ଣ କାଳ ଅତିବାହିତ କରିଥାନ୍ତି। ଏବଂ ତାପରେ କ'ଣ ହେଲା ନା, ଉତ୍ତନାଭ ଗୁରୁ। ଭଗବାନ ନିଜ ଇଚ୍ଛାରେ ସୃଷ୍ଟି ନିର୍ମାଣ କରନ୍ତି, ତେଣୁ ସେଥିପାଇଁ ଲୀଳା କରନ୍ତି, ପୁଣି ସୃଷ୍ଟିକୁ ବିନାଶ କରନ୍ତି। ସେହିପରି ଉନ୍ନନାଭ ବା ବୁଢ଼ିଆଣୀ ନିଜ ଇଚ୍ଛାରେ କ'ଣ ରାତିରେ ଜାଲଟିଏ ନିର୍ମାଣ କରେ ଏବଂ ତାହାରି ମଧ୍ୟରେ ନାନା ସୁଖରେ ବିହାର କରି ପୁଣି ପ୍ରଭାତ କାଳରେ ସେଇ ଜାଲରୁ ସଂଗ୍ରହ କରିଥାଏ। ସୃଷ୍ଟିର ଲୀଳା ଏଭଳି ବୋଲି ବୁଢ଼ିଆଣୀଠାରୁ ଅବଧୂତ ଶିକ୍ଷା ଗ୍ରହଣ କରିଥାନ୍ତି। ତେଣୁ ସଂସାର ପ୍ରତି ତାଙ୍କର କୌଣସି ଆସକ୍ତ ହିଁ ନଥାଏ। କୀଟ ବିଶେଷକାରୀ ଗୁରୁ। କୁମ୍ଭକାର କୀଟ ନାନା ଜାତିର କୀଟ ଧରି ଆଣି ନିଜ ବଳରେ ରଚେ। ମୃତ୍ୟୁ ବେଳକୁ ସେହି କୀଟ ଯାହାର ରୂପ ଦର୍ଶନ କରେ, ଚିନ୍ତା କରେ, ସେ ସେହି ରୂପ ନେଇ ଜନ୍ମ ହୁଏ। ଅବଧୂତ ଠିକ୍ ସେହିପରି।